Students, welcome to Rajesh Math, your math learning partner. ଆଜିର ଟପିକ ପିଲାମାନେ ସିକ୍ୱେନ୍ସ ଆଣ୍ଡ ସିରିଜ। ସେଇ କ୍ଲାସ୍ 11ର ପାର୍ଟ 3 ଆମେ ଦେଖିବା। ମିସଲେନିୟସ୍ ଏକ୍ସରସାଇଜର ଆମେ ପାର୍ଟ 1 ଦେଖିଛେ, ପାର୍ଟ 2 ଦେଖିଛେ, ଅପ୍ ଟୁ 12 ପର୍ଯ୍ୟନ୍ତ ସରିଯାଇଛି। ଏବେ ଆମେ ଷ୍ଟାର୍ଟ କରିବା ମିସଲେନିୟସ୍ ଏକ୍ସରସାଇଜର 13 ନମ୍ବରଠୁ। ଏନସିଆରଟି ବୁକ୍ର ସିବିଏସ୍ଇ ପାଇଁ ବୋଲି ବହୁତ ଇମ୍ପୋର୍ଟାଣ୍ଟ ଏଇ ୱାର୍ଡ ପ୍ରୋବ୍ଲେମ ଗୁଡ଼ିକ। ସିଏଚଏସଇ ପିଲାମାନେ, ତମେମାନେ ବି ଦେଖ, ୱାର୍ଡ ପ୍ରୋବ୍ଲେମ ବହୁତ ଇମ୍ପୋର୍ଟାଣ୍ଟ। ଏ ଟାଇପ୍ର କ୍ୱେଶ୍ଚିନ୍ ହିଁ ତମେ କମ୍ପିଟେଟିଭ ଏକ୍ଜାମରେ ପାଇଯିବ। ଠିକ ଅଛି, ଚାଲ ଷ୍ଟାର୍ଟ କରିବା। A farmer buys a used tractor for ₹12,000. 12,000 ତ ଟ୍ରାକ୍ଟର ମିଳିବନି, ବଟ୍ ଏଇଟା କେବଳ ଗୋଟେ ପୁରୁଣା ବହିର ଗୋଟେ କ୍ୱେଶ୍ଚିନ୍ଟା, ରାଇଟ୍? ଆଗରୁ ଅଛି ତ ଏନସିଆରଟିରେ, ଚେଞ୍ଜ ହେଇନି। ଷ୍ଟିଲ୍ ଗୋଟେ ୟୁଜ୍ ଟ୍ରାକ୍ଟର ଗୋଟେ କିଣୁଛି ଗୋଟେ ଫାର୍ମରଟେ, କେତେ ଟଙ୍କା ଦେଇକିରି କିଣୁଛି ନା 12,000 ଦେଇକିରି କିଣୁଛି। ଟୋଟାଲ କଷ୍ଟ ତାକୁ ପଡ଼ିଯାଉଛି କେତେ? ମାନେ ଟ୍ରାକ୍ଟରର କଷ୍ଟଟା ହଉଛି କେତେ ନା 12,000। He pays ₹6,000 in cash. କେତେ ଦେଇଦେଲା ସିଏ? 6,000 ଦେଇଦେଲା। 12,000ରୁ 6,000 ଦେଇଦେଲା। ତାହେଲେ ଆଉ କେତେ ହଜାର ତା ପାଇଁ ରହିଲା ଟ୍ରାକ୍ଟରକୁ ଦେବା ପାଇଁ ବୋଲି ନା 6,000 ରହିଲା, right? And agrees to pay the balance in annual installments. ଯୋଉ 6,000 ରହିଗଲା, ଏଇ 6,000 କୁ ସିଏ କେମିତି ଦବ ବୋଲି କହୁଛି ନା ଆନୁଆଲ ଇନଷ୍ଟଲମେଣ୍ଟ ଅନୁସାରେ ଦଉଛି। ବର୍ଷକୁ ବର୍ଷ ଇନଷ୍ଟଲମେଣ୍ଟ ଅନୁସାରେ ଦବ। ଆମେ ଗୋଟେ ପ୍ରଡକ୍ଟ କିଣୁଛେ, କିଛି ପଇସା ଦେଇକିରି ଆଡଭାନ୍ସ ଦେଲା ପରେ ଆଉ କିଛି ଆମେ ଇନଷ୍ଟଲମେଣ୍ଟ ଅନୁସାରେ ଆମେ କରିପାରୁଛେ ନା ନାହିଁ? ଯେତିକି ପଇସା ବାକି ରହିଲା, ସେଠି ବର୍ଷକୁ ବର୍ଷ ମୁଁ ତତେ ଏତିକି ଟଙ୍କା ଲେଖାଏଁ ଦେବି, ତୁ ମତେ ଦେ କହିକିରି ଗୋଟେ ଚୁକ୍ତି କରି ପ୍ରଡକ୍ଟ ଆଣୁଛେ। ତ ସେଇପରି ଭାବରେ 12,000 ଟଙ୍କା ଟ୍ରାକ୍ଟରର କଷ୍ଟଟା ଥିଲା, 6,000 ଟଙ୍କା କ୍ୟାସ୍ ସିଏ ଦେଇଦେଲା, ଇଏ କ୍ୟାସ୍ ଦେଇଦେଲା 6,000 ଟଙ୍କା, ରାଇଟ୍? ଆଉ ରହିଲା ବାଲାନ୍ସ ଆମାଉଣ୍ଟ କେତେ ରହିଲା ନା ତା ପାଖରେ ବାକି, ତା ପାଖରେ କେତେ ରହିଲା? 6,000 ଟଙ୍କା ତାକୁ ଦେବାର ଅଛି, ଯୋଉଟା କି ସିଏ ଇନଷ୍ଟଲମେଣ୍ଟରେ ଦବ। କେତେ ଲେଖାଏଁ ଦବ ଆନୁଆଲି ନା 500 ଟଙ୍କା ଲେଖାଏଁ ହିଁ ସେ ଦେଇପାରିବ। ଆନୁଆଲି 500 ରୁପିସ୍ ହିଁ ସେ ଦେଇପାରିବ, ତାଠୁ ଆଉ ଅଧିକ ସେ ଦେଇପାରିବ ନାହିଁ, ଫାର୍ମର ଲୋକ, ରାଇଟ୍? ତା ସହିତ ଯିଏ ଇନଷ୍ଟଲମେଣ୍ଟଲି ତମକୁ ଦିଏ, କିଛି ବି ଲୋନ ଫୋନ ବଗେରା ଦିଏ, ସେ ତ ଇଣ୍ଟରେଷ୍ଟ ନବ ନା ଭାଇ, ହଁ କି ନା ନାଇଁ? ତ ଇଣ୍ଟରେଷ୍ଟ ସେ କେତେ ପରସେଣ୍ଟ ଚାର୍ଜ କରିଛି ତମେ ଦେଖିଦିଅ। ଏଠି ଇଣ୍ଟରେଷ୍ଟ ସେ କେତେ ପରସେଣ୍ଟ ଚାର୍ଜ କରିଛି ନା 12% ଇଣ୍ଟରେଷ୍ଟ ସେ ଚାର୍ଜ କରିଛି। ତ 500 ଦବ ପ୍ଲସ୍ କେତେ ପରସେଣ୍ଟ ଦବ ଇଣ୍ଟରେଷ୍ଟ ନା 500 ପରେ ଯେତିକି ଅନପେଡ୍ ଆମାଉଣ୍ଟ ରହିବ ତାର 12% ଇଣ୍ଟରେଷ୍ଟ ଆମକୁ ପେ କରିବାର ଅଛି। କେତେବେଳେ ନା ପ୍ରତ୍ୟେକ ଇନଷ୍ଟଲମେଣ୍ଟରେ ଦେବାର ଅଛି। So how much will the tractor cost him? ତା ମାନେ ଟ୍ରାକ୍ଟରଟା ଟୋଟାଲି ତାକୁ କେତେ ଟଙ୍କାର କଷ୍ଟ ପଡ଼ିଗଲା? ତା ମାନେ ସେ ଦେଇଥିଲା କେତେ? 6,000 ଆଗରୁ ଦେଇଥିଲା, ଓକେ ନା? ଏବେ ଯୋଉ 6,000 ରହିଲା, ଏ 6,000 ପୁଣି ପାର୍ଟ ପାର୍ଟ କରିକି ସେ ଦବ। ଏଣ୍ଡ ପ୍ରତ୍ୟେକ ପାର୍ଟରେ, ପ୍ରତ୍ୟେକ ଇନଷ୍ଟଲମେଣ୍ଟରେ ସେ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଲେଖାଏଁ ଦେଇ ଦେଇ ଚାଲୁଥିବ? 12% ଲେଖେ ଇଣ୍ଟରେଷ୍ଟ ଦେଇ ଦେଇ ଚାଲୁଥିବ ପ୍ରତ୍ୟେକ ଅନପେଡ୍ ଆମାଉଣ୍ଟ, ରାଇଟ୍? ଆଚ୍ଛା, ତାହେଲେ ଏ ସବୁ ଯାକ ମିଶେଇ ଦେବା। 6,000ଟା ପେଡ୍ କରିବ, ଇଣ୍ଟରେଷ୍ଟ ସହିତ ପେ କରିବ, ପ୍ଲସ୍ ଇଏ 6,000 ଟୋଟାଲ ମିଶିଲେ କଣ ହେଇଯିବ? ଟୋଟାଲ ଟ୍ରାକ୍ଟରର କଷ୍ଟ ତାକୁ ପଳେଇ ଆସିବ। ଫାର୍ମରକୁ କେତେ ଟଙ୍କା ପଡିଲା? ବଟ୍ ଟ୍ରାକ୍ଟରର କଷ୍ଟ ହଉଛି 12,000, ବଟ୍ ଫାର୍ମର କେତେ ଟଙ୍କା ଦବ ନା 12,000 ଦବ ପ୍ଲସ୍ ଆଉ ଥରେ ଇଣ୍ଟରେଷ୍ଟ ଦବ। କାହାର ଇଣ୍ଟରେଷ୍ଟ ଦବ ନା ଯେତିକି ଅନପେଡ୍ ଆମାଉଣ୍ଟ ଥିବ, 6,000 ଟଙ୍କା ଯୋଉ ବାକି ରହିଲା, ତାର 12% ଲେଖେ ସେ ଦେଇ ଦେଇ ଚାଲିବ। ଆସ ଦେଖିବା ତା ବିଷୟରେ, ଏଇ ପ୍ରୋବ୍ଲେମ ଟିକେ ଡିସ୍କସନ କରିବା। ଆଚ୍ଛା ପିଲାମାନେ, ମତେ କୁହ, amount paid to buy tractor or to buy tractor equals to କେତେ ପିଲେ ନା 12,000, ବା ଆମେ କହିବା କି ₹12,000 ପଡ଼ିଗଲା ଗୋଟେ ଟ୍ରାକ୍ଟର, ୟୁଜ୍ ଟ୍ରାକ୍ଟର କିଣିବା ପାଇଁ ବୋଲି। The farmer pays by cash. Cash ରେ ସେ କେତେ ଟଙ୍କା ଦେଲା? ଇକ୍ୱାଲ୍ସ ଟୁ କେତେ ଟଙ୍କା ଦେଲା? ₹6,000, ଓକେ ନା? ଆଚ୍ଛା, remaining balance equals to କେତେ ନା 12,000 ସେ ଦେଇଥିଲା, 12,000 ଟୋଟାଲି କଷ୍ଟ, ତାକୁ ସିଏ ଦେଲା 6,000, ତାହେଲେ ଆଉ କେତେ ରହିଲା ନା 6,000 ରହିଲା, ଓକେ ନା?
ହେଲେ ଆନୁଆଲ ଇନଷ୍ଟଲମେଣ୍ଟ ଇକ୍ୱାଲ୍ସ ଟୁ କେତେ ଆସିବ? ଆନୁଆଲ ଇନଷ୍ଟଲମେଣ୍ଟ, ଯୋଉ ଇନଷ୍ଟଲମେଣ୍ଟ ଆସିବ, କେତେ ଆସିବ ନା ₹500 ଆସିବ plus 12% of unpaid amount। Unpaid amount ବୁଝ ପିଲେ, କେତେ ଟଙ୍କା ଦବ ସେ ନା 500 ଦବ ପ୍ରତ୍ୟେକ ମାସରେ। ସେ କେତେ ଟଙ୍କା ଦବ ବୋଲି ସେ କହିଛି, ଦେଖିଦିଅ ଟିକେ। ₹500 ଦବ ପ୍ରତ୍ୟେକ ମାସରେ ଏବଂ 12% କେତେ ଦବ? ଇଣ୍ଟରେଷ୍ଟ ଦବ। ଆଚ୍ଛା ପିଲେ, ମତେ କୁହ, ୟା ପାଇଁ ଗୋଟେ ଆମେ ଟେବୁଲ କରିଦେବା। ୟା ପାଇଁ ଗୋଟେ ଟେବୁଲ କରିଦେବା। ଫାଷ୍ଟ ଦେଇଦେଲି ମୁଁ ଇନଷ୍ଟଲମେଣ୍ଟ, ଓକେ ନା ନାଇଁ? Unpaid amount, unpaid amount, okay ନା ନାଇଁ? ଇଣ୍ଟରେଷ୍ଟ, ଓକେ ନା? And total installment, total installment ବା amount of installment ବୋଲି ଆମେ କହିପାରିବା। Amount of installment, right? ଆଚ୍ଛା, ମତେ କୁହ, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯେତେବେଳେ ଗଲା, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ସେତେବେଳେ ଦବ ଯେତେବେଳେ ଅନପେଡ୍ ଆମାଉଣ୍ଟ କେତେ ଥିଲା? 6000 ଦେଇ ଦେଇଛି। କେତେ ଥିଲା ନା ଆଉ 6000 ଟଙ୍କା ତାକୁ ଦେବାର ଅଛି ଅନପେଡ୍ ହେଇକରି। ତାର ଇଣ୍ଟରେଷ୍ଟ କେତେ ହବ ନା 12% ଅଫ 6000, ନା 6000 ର 12%। 12% ମାନେ 12 ବାଇ 100, ଓକେ ନା? ଇଏ ଶୂନ ଦିଟା ଶୂନ ଦିଟା କଟିଲା, 12କୁ 72, ଓକେ, ଶୂନ, ତାହେଲେ ₹720 ତାକୁ ଇଣ୍ଟରେଷ୍ଟ ଲାଗିଗଲା। ହେଲେ କେତେ ଟଙ୍କା ସିଏ ତାହେଲେ ଦବ ନା 500 ଦବ ପ୍ଲସ୍ 720 ଦବ। ତା ମାନେ କେତେ ଟଙ୍କା ଦେବ? 5 7 12, ₹1220 ସିଏ ଦବ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ, ଓକେ। ଆଚ୍ଛା, ତାପରେ ସେକେଣ୍ଡ ଇନଷ୍ଟଲମେଣ୍ଟରେ ସେ କେତେ ଟଙ୍କା ଦବ? ସେକେଣ୍ଡ ଇନଷ୍ଟଲମେଣ୍ଟର ଅନପେଡ୍ ଆମାଉଣ୍ଟ କେତେ ରହିଗଲା? 6000 ରୁ 500 ଗୋଟେ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ସେ ଦେଇଛି, କାରଣ ତାକୁ ବର୍ଷକୁ ବର୍ଷ କେତେ ଦେବାର ଅଛି? 500 ଲେଖାଏଁ ଦେବାର ଅଛି। ତ ଅଲରେଡି 500 ଦେଇ ସାରିଲାଣି ସେ, ତାହେଲେ ଆଉ କେତେ ରହିଲା ନା 6000 ମାଇନସ୍ 500 ଇକ୍ୱାଲ୍ସ ଟୁ କେତେ ଆସିଲା? ₹5500 ତାକୁ ଦେବାର ଅଛି। ବୁଝିପାରୁଛ ନା? ଆଚ୍ଛା, ତାହେଲେ ଇଣ୍ଟରେଷ୍ଟ କେତେ ଲାଗିଗଲା ତାକୁ ଟିକେ ଦେଖିଦିଅ। ଇଣ୍ଟରେଷ୍ଟ କେତେ ଲାଗିଯିବ ତାକୁ ନା ଏଇ ଯୋଉ 5500 ର 12% ତାକୁ ଲାଗିଯିବ ଇଣ୍ଟରେଷ୍ଟ। ବୁଝୁଛ ନା ନାଇଁ? ଯେତିକି ଅନପେଡ୍ ଆମାଉଣ୍ଟ ରହିବ, ତାର 12% ଲାଗିଯିବ। ଆଚ୍ଛା, ଇଏ କଟିଗଲା, 00 00 କଟିଗଲା, ତାହେଲେ ଇଏ କେତେ ଆସିଗଲା ତମେ ଦେଖିଦିଅ। 12 ପଞ୍ଚା 60, ଶୂନ ଥିଲା 6, 12 ପଞ୍ଚା 60, 6, 66, 660। କିନ୍ତୁ ସିଏ ଦବ କେତେ? 500 ଦବ ପ୍ଲସ୍ ଇଏ 660 ଦବ। 500ଟା ହଉଛି କମ୍ପଲସରି, ହଁ କି ନା ନାଇଁ? ପ୍ଲସ୍ ଇଣ୍ଟରେଷ୍ଟ ଲାଗିଲା 660 ଟଙ୍କା। ତାହେଲେ ସେ କେତେ ଟଙ୍କା ଦବ ତମେ ଦେଖ। ଇଏ 60 ରହିଗଲା, 5 ପ୍ଲସ୍ 6 କେତେ ହେଲା? 1160 ଟଙ୍କା ସେ ଦବ। କେତେବେଳେ ଦବ ନା ସେକେଣ୍ଡ ଇନଷ୍ଟଲମେଣ୍ଟରେ ଦବ। ଆଚ୍ଛା, ଥାର୍ଡ ଇନଷ୍ଟଲମେଣ୍ଟରେ ସେ କେତେ ଦବ? 6000 ରୁ 500 ଦେଇଦେଲା, 5500 ରହିଲା। 5500 ରୁ ପୁଣି ଆଉଥରେ ଏଇଠି 500 ଦେଇଦେଲା, ତାହେଲେ ଆଉ କେତେ ରହିଗଲା ନା 5500 ରୁ ଆଉଥରେ 500 ପଳେଇଲା, ତାହେଲେ ଆଉ କେତେ ରହିଲା ନା 5000 ରହିଲା। ବୁଝିପାରୁଛ ନା? ପୁଣି ଇଣ୍ଟରେଷ୍ଟ ଏଇଠି କେତେ ଟଙ୍କା ସେ ଦବ ନା ଏଇ ଯୋଉ 5000 ରହିଲା, ତାର ଆଉ ଥରେ 12% ସେ ତାକୁ ଦେବାକୁ ପଡିବ। କଣ? ଇଣ୍ଟରେଷ୍ଟ। ଇଏ ଦିଟା ଶୂନ ଦିଟା ଶୂନ କଟିଲା, 12 ପଞ୍ଚା 60 ହେଇଗଲା, ଓକେ ନା ନାଇଁ? 60, ଇଏ ରହିଲା 6, ତା ମାନେ 600 ଟଙ୍କା ଆଉଥରେ ତାକୁ ଇଣ୍ଟରେଷ୍ଟ ଦେବାକୁ ପଡିବ। ତ ତାକୁ ଦେବାର ଥିଲା ପ୍ରତ୍ୟେକ ଇନଷ୍ଟଲମେଣ୍ଟରେ 500, ପ୍ଲସ୍ ସିଏ ତାର ଇଣ୍ଟରେଷ୍ଟ ଦେଲା 600, ତାହେଲେ କେତେ ହେଇଗଲା? 1100 ଟଙ୍କା ହେଇଗଲା। ବୁଝିପାରୁଛ ନା? ହଁ କି ନା ନାଇଁ? ତାହେଲେ ସିରିଜଟା ତମେ ଦେଖ କଣ ଆସିଗଲା, ସିରିଜଟା କଣ ଆସିଗଲା ତମେ ଦେଖ। ତାହେଲେ ଇମ୍ପ୍ଲାଇଜ କଣ କଣ ଆସିଗଲା ନା 1220, 1160, 1100, ଏଗୁଡ଼ିକ ସବୁ ଏମିତି ୱେରେ ତାକୁ ଇନଷ୍ଟଲମେଣ୍ଟରେ ଦେବାକୁ ପଡିବ। ବୁଝିପାରୁଛ, ହଁ ନା ନାଇଁ? ଆଚ୍ଛା, ତାହେଲେ ଏଇଟା ତମେ ଦେଖ, ଏଇ ସିରିଜଟା କୋଉଥିରେ ଅଛି, ଏଇ ସିକ୍ୱେନ୍ସଟା କୋଉଠି ଅଛି ତମେ ଦେଖିଦିଅ। ଆଚ୍ଛା ପିଲେ, 1160 ମାଇନସ୍ 1220, 1220 ଇକ୍ୱାଲ୍ସ ଟୁ କେତେ ଆସିଲା କହିଲ ଦେଖି।
1160ରୁ 1220 ଗଲେ କେତେ ଆସୁଛି? 40, 20, 60, ତାମାନେ ମାଇନସ୍ 60। ହଁ କି ନା ନାଇଁ? ହଁ ନା? ଆଚ୍ଛା, 1100 ମାଇନସ୍ 1160 ଇକ୍ୱାଲ୍ସ ଟୁ କେତେ ଆସିଲା ନା ମାଇନସ୍ 60। ଏ ଦିଟା ଭିତରେ ଡିଫରେନ୍ସ, ଏ ଦିଟା ଟର୍ମ ଭିତରେ ଡିଫରେନ୍ସ କଣ ଆସୁଛି? କନଷ୍ଟାଣ୍ଟ ଆସୁଛି। ଯଦି କନଷ୍ଟାଣ୍ଟ ଡିଫରେନ୍ସ ଆସିଲା, ତାବେ ସେଇ ଡିଫରେନ୍ସକୁ ଆମେ କମନ ଡିଫରେନ୍ସ ବୋଲି କହିବା ଏବଂ ସେ ସିକ୍ୱେନ୍ସଟା କୋଉଠି ଅଛି ବୋଲି କହିବା? ଏପି ରେ ଅଛି ବୋଲି କହିବା। ତାହେଲେ the sequence is in କଣ? ଏପି। ଆଚ୍ଛା, here first term equals to a equals to କେତେ ଆସିଛି? 1220। ଓକେ। ଆଚ୍ଛା, କମନ ଡିଫରେନ୍ସ ଇକ୍ୱାଲ୍ସ ଟୁ କେତେ ଆସିଛି? Common difference equals to common difference equals to କେତେ ଆସିଛି? D equals to କେତେ ଆସିଛି ନା ମାଇନସ୍ 60। ଓକେ। ଆଚ୍ଛା, ଏବେ ଆମେ କଣ କରିବା? ଏବେ ଆମକୁ କଣ କରିବାର ଅଛି ନା ଆମେ ଏମିତି ଦେଇ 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 ଗଲା ପରେ ଆମେ କେତୁଟା ଇନଷ୍ଟଲମେଣ୍ଟରେ ଆମେ ଟୋଟାଲି ସେ ପଇସା ଦେବା। So total number of installment equals to total number of installment equals to କେତେ ହବ ତମେ କୁହ? କେତେ ବାକି ଥିଲା ନା 6000 ରୁପିସ୍ ବାକି ଥିଲା। ଗୋଟେ ଗୋଟେ ଇନଷ୍ଟଲମେଣ୍ଟରେ ସେ କେତେ ଟଙ୍କା ଲେଖାଏଁ ଦବ? 500 ରୁପିସ୍ ଦବ। ଓକେ ନା? ତାହେଲେ 5 ଇଏ ରହିଲା 12, ତାମାନେ ଟୋଟାଲ ଇନଷ୍ଟଲମେଣ୍ଟ ଇକ୍ୱାଲ୍ସ ଟୁ କେତେ ଆସିଗଲା ନା 12ଟା ଇନଷ୍ଟଲମେଣ୍ଟ ତାକୁ ଦେବାର ଅଛି। ଓକେ ନା? ଯଦି 12ଟା ଇନଷ୍ଟଲମେଣ୍ଟ ଦେବାର ଅଛି, ତାହେଲେ n equals to କେତେ ଆସିଗଲା ପିଲେ? ଏଠି କେତେ ପଳେଇ ଆସିଲା ନା 12 ପଳେଇ ଆସିଲା। ଦେରଫୋର ଆମକୁ କଣ କରିବାର ଅଛି? କଣ କରିବାର ଅଛି ଆମକୁ କି ଆମେ କାଲକୁଲେସନ କରିଦବା। Therefore Sn equals to formula n by 2 into 2a plus n minus 1 into d। ତ equals to n equals to କେତେ ହେଲା? 12 by 2 into 2 into a ର ଭ୍ୟାଲୁ କେତେ ଆସିଛି ପିଲେ? 1220, ହଁ କି ନା ନାଇଁ? Plus n minus 1, ତା ମାନେ 12 minus 1 into d ର ଭ୍ୟାଲୁ କେତେ ଆସିଛି? Minus 60। Okay, so 12 by 2 equals to କେତେ ଆସିଲା? 6 into 2 0 0, 2 ଦୁଗୁଣେ 4, 2 ଦୁଗୁଣେ 4, 2 1 2, 2440 ପ୍ଲସ୍ କେତେ ଅଛି? 11 ଇଣ୍ଟୁ 60, 11 ଇଣ୍ଟୁ ମାଇନସ୍ 60। ତ ଏଇଟାକୁ ଗୋଟେ କାମ କରିଦିଅ, ଏଇଟାକୁ ଆମେ କଣ କରିଦେବା ନା ଏଇ ଯୋଉ ପ୍ଲସ୍ ଥିଲା ଏଟାକୁ ମାଇନସ୍ କରିଦିଅ। ଓକେ, ତାହେଲେ ଇକ୍ୱାଲ୍ସ ଟୁ କେତେ ଆସିଲା ନା 6 ଇଣ୍ଟୁ 2440 ମାଇନସ୍ 1100କୁ କେତେ ହେଲା? 660, 1100କୁ 660। ଓକେ ନା? ଆଚ୍ଛା, ତାହେଲେ ଏବେ କଣ ଆସିଗଲା ଦେଖିଦିଅ ଟିକେ। ଆଚ୍ଛା, ତାହେଲେ ଇକ୍ୱାଲ୍ସ ଟୁ କେତେ ଆସିଗଲା ନା 6 ଇଣ୍ଟୁ ଆମର କେତେ ଆସିଲା? 2440 ରୁ 660 କାଟିଦିଅ, 0, 14ରୁ 6 ଗଲେ କେତେ ଆସିଲା? 8 ହେଲା 3, 3ରୁ 6 ଯିବନି, 13ରୁ 6 ଗଲେ କେତେ ହେଲା? 7, ହଁ କି ନା ନାଇଁ? ଇଏ 1, ତାହେଲେ କେତେ ଆସିଲା? 1780, 6 ଇଣ୍ଟୁ 1780। ଓକେ, ତାହେଲେ ଇକ୍ୱାଲ୍ସ ଟୁ କେତେ ଆସିଗଲା? 6 0 0। ଓକେ, 600 ଟଙ୍କା କେତେ ହେଇଗଲା? ଆଚ୍ଛା, ଟିକେ ଗୋଟେ ମିନିଟ୍। 6 0 0, 6 ଟଙ୍କା 48, 8 ହେଲା 4, 6 ସତା 42, 4 46, 6 ରଖିଲା 4, 6 1 6 4 10। ତା ମାନେ ଟୋଟାଲି ତାକୁ କେତେ ଟଙ୍କା ଦେବାକୁ ପଡ଼ିବ? 10,680 ଟଙ୍କା ତାକୁ ଦେବାକୁ ପଡ଼ିବ। ହେଲେ total cost of tractor equals to କେତେ ଆସିଗଲା? Therefore total cost of tractor equals to ସେ ଦେଇଥିଲା କେତେ? 6000 ରୁପିସ୍ ଦେଇଥିଲା, ପ୍ଲସ୍ ଇଣ୍ଟରେଷ୍ଟ ସହିତ ଇନଷ୍ଟଲମେଣ୍ଟରେ ଦେଲା କେତେ? 10,680। ଓକେ ନା? 10,680 ପ୍ଲସ୍ 6000 ଇକ୍ୱାଲ୍ସ ଟୁ କେତେ ପଡ଼ିଗଲା ତାକୁ ନା 16,680 ଟଙ୍କା ଟୋଟାଲି ତାକୁ ଦେବାକୁ ପଡ଼ିବ। ଥିଲା କେତେ? 12,000 ଟଙ୍କା ତାକୁ ଦେବାର ଥିଲା, କିନ୍ତୁ ସିଏ ଏବେ ଦବ କେତେ ଟଙ୍କା ନା 16,680 ଟଙ୍କା ତାକୁ ଦେଲେ ତାର ପୁରା ଟୋଟାଲି ଟ୍ରାକ୍ଟରର ପଇସା ସରିଯିବ। ଦେଖିଦିଅ ଟିକେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ।
ନେକ୍ସଟ କ୍ୱେଶ୍ଚନ ଦେଇଛି, ସମସଦ ଅଲି ଗୋଟେ person buy a scooter for rupees କେତେ ନା 22,000 ରେ ସେ କିଣିଛି। Same process. He pays rupees 4000 cash. 22,000 ଟଙ୍କା ଗୋଟେ ସ୍କୁଟରଟେ ଗୋଟେ ସେ କିଣିଛି, ଯୋଉଥିରେ କି ତାକୁ କେତେ ଟଙ୍କା ଦେବାର ଅଛି କି 4000 ରୁପିସ୍ କ୍ୟାଶ ସେ ଦେଇକିରି କିଣିଛି and agrees to pay the balance in annual installment of rupees କେତେ? 1000। 22,000 ଟଙ୍କା ଟୋଟାଲି ସ୍କୁଟରର ଭ୍ୟାଲ୍ୟୁ। ସମସଦ ଅଲି କଣ କଲା? ତା ପାଖରେ ଯେତେ ପଇସା ଥିଲା, ସେଇଟା ହଉଛି କେତେ ଟଙ୍କା ଥିଲା ତା ପାଖରେ? 4000 ଥିଲା। ସେ 4000 ରୁପିସ୍ ଦେଇଦେଲା, ଓକେ ନା? ଆଚ୍ଛା, ଆଉ ବାକି ତା ପାଖରେ କେତେ ଟଙ୍କା ତା ପାଖକୁ ଦେବାକୁ ପଡିବ? ରିମେନିଂ ବାଲାନ୍ସ କେତେ ରହିଗଲା ତାକୁ ଦେବାକୁ ପଡିବ? କେତେ ଟଙ୍କା ଦେବାକୁ ପଡିବ କହିଲେ ଦେଖି। 22,000 ମାଇନସ୍ 4000, ତାହେଲେ କେତେ ହେଇଗଲା? 18,000 ଟଙ୍କା ରହିଲା। ଓକେ, ଏଇ ଯୋଉ 18,000 ଟଙ୍କା ସେ ଦବ, କେତେ ଟଙ୍କା ଲେଖେ ବର୍ଷକୁ ଦବ ନା 1000 ରୁପିସ୍ ଲେଖେ ଦବ। ପ୍ଲସ୍ ଯଦି 1000 ରୁପିସ୍ ଲେଖେ ଦବ, ତ କେତେ ବର୍ଷ ତ ତାକୁ ଲାଗିଯିବ ନା ଦେବା ପାଇଁ ବୋଲେ। ତ ତାହେଲେ ସେ ତ ଇଣ୍ଟରେଷ୍ଟ ପାଇବା ଦରକାର ସେ ପଇସାର, ହଁ କି ନା ନାଇଁ? ତାହେଲେ ଇଣ୍ଟରେଷ୍ଟ ସେ କେତେ ଟଙ୍କା ଲେଖେ ଚାର୍ଜ କଲା ନା ଅନପେଡ୍ ଆମାଉଣ୍ଟ ଯେତିକି ରହିଲା ତାର 10% ଇଣ୍ଟରେଷ୍ଟ ସେ ଚାର୍ଜ କରିଦେଲା। ସୋ ଏବେ ମତେ କୁହ, ସ୍କୁଟରର ପଇସା କେତେ ପଡ଼ିଗଲା? ପ୍ରିଭିୟସ ଟାଇପର ପ୍ରୋବ୍ଲେମ, ଓକେ ନା? ଆଚ୍ଛା, ଦେଖିବା, ବଢିଆ ସୁନ୍ଦର କ୍ୱେଶ୍ଚିନ୍ ପିଲାମାନେ। ଓକେ, ଆଚ୍ଛା ହଉ, let's have the solution. Solution କୁ ଯିବା। Cost of scooter equals to କେତେ ନା rupees 22,000. Okay. ଆଚ୍ଛା, Samsad Ali pays in cash equals to କେତେ ଦେଇଛି ନା rupees 4000. Okay. ଆଚ୍ଛା, remaining due or balance ତା ପାଖରେ ଆଉ କେତେ ଟଙ୍କା ତାକୁ ଦେବାର ଅଛି ନା rupees 20,000, 22,000 minus rupees 4000, okay ନା? ଇକ୍ୱାଲ୍ସ ଟୁ କେତେ ହବ? ରୁପିସ୍ 18,000, ଓକେ ନା? ଆଚ୍ଛା, ଆନୁଆଲ ଇଣ୍ଟରେଷ୍ଟ ରେଟ୍ କେତେ ଦେଇଛି? 10%। ତାହେଲେ ଆନୁଆଲ ଇନଷ୍ଟଲମେଣ୍ଟ ଇକ୍ୱାଲ୍ସ ଟୁ କେତେ ହବ? ଆନୁଆଲ ଇନଷ୍ଟଲମେଣ୍ଟ ଇକ୍ୱାଲ୍ସ ଟୁ କେତେ ହବ କହିଲ ଦେଖି। ନା କେତେ ଲେଖେ ସେ ଦବ ନା 1000 ଦବ ପ୍ଲସ୍ 10% ଅଫ କଣ ହବ? ଅନପେଡ୍ ଆମାଉଣ୍ଟ। ବୁଝିପାରୁଛ, ହଁ କି ନା ନାଇଁ? ଆଚ୍ଛା, ତାହେଲେ ପୁଣି ଥରେ ଆମେ ଗୋଟେ ଟେବୁଲଟେ ଗୋଟେ ତିଆରି କରିଦେବା, ଓକେ ନା ନାଇଁ? ଏଇଟା ହେଲା ମୁଁ ନେଇଗଲି ଇନଷ୍ଟଲମେଣ୍ଟ, ହଁ କି ନା ନାଇଁ? ମୁଁ ନେଇଗଲି ଅନପେଡ୍ ଆମାଉଣ୍ଟ, ହଁ କି ନା ନାଇଁ? ଏଇଟା ନେଇଗଲି ଇଣ୍ଟରେଷ୍ଟ, ଓକେ। ଆଉ ଏଇଟା ନେଇଗଲି ମୁଁ ନା ଏମାଉଣ୍ଟ ଅଫ ଇନଷ୍ଟଲମେଣ୍ଟ, ହଁ କି ନା? ଆଚ୍ଛା, ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ଅନପେଡ୍ ଆମାଉଣ୍ଟ କେତେ ଥିଲା? 18,000 ଥିଲା, 18,000 ଥିଲା ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ, ଓକେ ନା ନାଇଁ? ଅନପେଡ୍ ଆମାଉଣ୍ଟର କେତେ ପରସେଣ୍ଟ ସେ ଟାକ୍ସ ନେଇଯିବ ଇଣ୍ଟରେଷ୍ଟ? 10%। ତା ମାନେ 18,000 into 10% means 10 by 100। ଦିଟା ଶୂନ ଦିଟା ଶୂନ କଟିଗଲା, ତାହେଲେ କେତେ ହେଲା? 180 ଥିଲା, ଏଇଟା ଆଉ ଗୋଟେ ଜିରୋ ମିଳିଗଲା, ଏଇଟା ଆଉ ଗୋଟେ ଜିରୋ ମିଳିଗଲା ତାକୁ, ହଁ କି ନା ନାଇଁ? ତାହେଲେ ସେ କେତେ ଟଙ୍କା ଦବ ଖାଲି ଇଣ୍ଟରେଷ୍ଟ? 1800 ଟଙ୍କା ସେ ତାକୁ ଦବ ଇଣ୍ଟରେଷ୍ଟ। ହେଲେ ଏମାଉଣ୍ଟ ଅଫ ଇନଷ୍ଟଲମେଣ୍ଟ କେତେ ସେ ଦବ? କେତେ? 1000 ପ୍ଲସ ଇଣ୍ଟରେଷ୍ଟ ହଉଛି କେତେ? 1800 ଟଙ୍କା। ତାହେଲେ କେତେ ଦେଲା? 2800 ଟଙ୍କା। ବୁଝିଲା? କ୍ଲିୟର ପୁରା? ଆଚ୍ଛା, ସେକେଣ୍ଡ ଇନଷ୍ଟଲମେଣ୍ଟରେ କଣ ହବ? ଅନପେଡ୍ ଆମାଉଣ୍ଟ କେତେ? 18,000 ରୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ସେ ଦେଇଦେଲା 1000 ଟଙ୍କା, ତାହେଲେ ଆଉ କେତେ ରହିଲା ନା 18,000 ମାଇନସ 1000, ତାହେଲେ ଇକ୍ୱାଲ୍ସ ଟୁ କେତେ ରହିଲା ନା 17,000, ହଁ କି ନା ନାଇଁ? ପୁଣି ଇଣ୍ଟରେଷ୍ଟ କେତେ ଟଙ୍କା ଦବ? ଏଇ 17,000ର 10% ପୁଣି ଆଉଥରେ ଇଣ୍ଟରେଷ୍ଟ ସିଏ ଦବ। ଓକେ, ଦିଟା ଶୂନକୁ ଦିଟା ଶୂନ କଟିଗଲା, ତାହେଲେ କେତେ ରହିଲା? ଇଏ 170, ଇଏ ରହିଲା ଶୂନ। ତାହେଲେ 1700 ଟଙ୍କା ସେ ଆଉଥରେ ଇନଷ୍ଟଲମେଣ୍ଟ ଦବ ସେକେଣ୍ଡ ଇୟର। ତାହେଲେ ସେ ଦେଇଥାନ୍ତା କେତେ? 1000 ରୁପିସ୍ ଲେଖେ ଦବ ବୋଲି ଚୁକ୍ତି ହେଇଯାଇଛି, ପର ଆନୁଆଲି 1000 ଲେଖେ ଦବ, ପ୍ଲସ୍ ଇଣ୍ଟରେଷ୍ଟ କେତେ ଦବ ନା 1700 ର। ତାହେଲେ ଇକ୍ୱାଲ୍ସ ଟୁ କେତେ ହେଲା ନା 2700 ଆସିଗଲା। ଆଚ୍ଛା, ତାହେଲେ ଥାର୍ଡ ଇନଷ୍ଟଲମେଣ୍ଟରେ ସେ କେତେ ଦବ? କେତେ ଥିଲା ନା 17,000 ଟଙ୍କା ଡ୍ୟୁ ଥିଲା, ମାଇନସ୍ ସେ ସେକେଣ୍ଡ ଇନଷ୍ଟଲମେଣ୍ଟରେ ଦେଇଦେଲା 1000, ତାହେଲେ ଆଉ କେତେ ରହିଲା ନା 16,000 ଟଙ୍କା ରହିଲା। ଏଇ ଯୋଉ 16,000 ରହିଲା, 16,000 ର ପୁଣି ଇଣ୍ଟରେଷ୍ଟ ଦବ କେତେ? 10% ଦବ। ଦିଟା ଶୂନ ଦିଟା ଶୂନ କାଟିଦିଅ, ତାହେଲେ ଇକ୍ୱାଲ୍ସ ଟୁ କେତେ ହେଲା? 160, ଆଉ ଗୋଟେ ରହିଗଲା ଜିରୋ। ତାହେଲେ ସେ 1000 ଦେବା କଥା, ପ୍ଲସ୍ 1600 ସିଏ କ'ଣ ଦବ ଇଣ୍ଟରେଷ୍ଟ, ତାହେଲେ କେତେ ରହିଲା ନା 2600 ରହିଗଲା, ହଁ କି ନା ନାଇଁ? ତାହେଲେ ଯଦି ସେ ଏମିତି ଦେଇ ଦେଇ ଚାଲିବ, ତାହେଲେ କେତେ ଟଙ୍କା ସିଏ ଦବ ନା ଫାଷ୍ଟ ଥର ଦବ କେତେ ଟଙ୍କା? 2800 ଟଙ୍କା ଦବ। ସେକେଣ୍ଡ ଥର ଦବ କେତେ ଟଙ୍କା? 2700 ଟଙ୍କା ଦବ, ହଁ କି ନାଇଁ? ତାପର ଥର କେତେ ଦବ? 2600 ଟଙ୍କା ଦବ। ଇନ୍ ସେ ଦେଇ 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 ଚାଲିବ, ହଁ କି ନା ନାଇଁ? ଆଚ୍ଛା, ଆମେ ଏବେ ଦେଖିବା ଏଇ ଯୋଉ ସିକ୍ୱେନ୍ସଟା ଆମେ ପାଇଲେ, ଏଇ ସିକ୍ୱେନ୍ସଟା ଏପି ରେ ଅଛି ନା ଜିପି ରେ ଅଛି? ଦେଖିଦିଅ, ଏଇ ସିକ୍ୱେନ୍ସଟା କୋଉଥିରେ ଅଛି ନା 2700 minus 2800 equals to 100, ହଁ କି ନା ନାଇଁ? ଆଚ୍ଛା, ସେଇପରି ଭାବରେ 20 equals to minus 100, okay? 2600 minus 2700 equals to ସେଇ କେତେ ଆସିଲା? ମାଇନସ୍ 100, ହଁ କି ନା ନାଇଁ? Second term minus first term equals to minus 100, third term minus second term equals to କେତେ ଆସିଲା? ମାଇନସ୍ 100, ହଁ କି ନା ନାଇଁ? ତାହେଲେ ଡିଫରେନ୍ସ କନଷ୍ଟାଣ୍ଟ ହେଇଗଲା। ତାହେଲେ common difference equals to d equals to କେତେ ଆସିଲା? ମାଇନସ୍ 100। ତାହେଲେ ଏଇଟା ଏଇ ସିକ୍ୱେନ୍ସଟା କୋଉଥିରେ ଅଛି? ନିଶ୍ଚିତ ଭାବରେ କୋଉଥିରେ ଅଛି? ଏପି ରେ ଅଛି। ଆଚ୍ଛା, ଆର ଫାର୍ଷ୍ଟ ଟର୍ମ ଇକ୍ୱାଲ୍ସ ଟୁ କେତେ ହବ? First term equals to a equals to କେତେ ଦେଇଦେଇଛି ନା 2800 ଟଙ୍କା ଦେଇଦେଇଛି, ଓକେ ନା? ଆଚ୍ଛା, କେତୋଟା ଇନଷ୍ଟଲମେଣ୍ଟ ଦବ ସିଏ? Total number of installment କେତୋଟା ଲେଖେ ସିଏ ଦବ ନା କେତେ ଟଙ୍କା ବାକି ଥିଲା? 18,000 ବାକି ଥିଲା, ରାଇଟ୍? କେତେ ଟଙ୍କା ଲେଖେ ଦବ? 1000 ଲେଖେ ଦବ। ତିନିଟା ଶୂନକୁ ତିନିଟା ଶୂନ କଟିଲା। ତାହେଲେ total number of installment equals to କେତେ ସେ ଦବ? 18ଟା ଇନଷ୍ଟଲମେଣ୍ଟରେ 18,000 ଟଙ୍କା ଦବ, ହଁ କି ନା ନାଇଁ? ଆଚ୍ଛା, ତାହେଲେ ଏନ୍ ଇକ୍ୱାଲ୍ସ ଟୁ କେତେ ଆସିଲା? ଏଇଠି 18 ପଳେଇ ଆସିଲା, ଓକେ। ତାହେଲେ ସମ୍ ଅଫ ଏନ୍ ଟର୍ମସ୍ କଣ ଆସିବ ମତେ କୁହ ଏବେ। ମତେ କୁହ, ସମ୍ ଅଫ ଏନ୍ ଟର୍ମସ୍ କେତେ ପଳେଇ ଆସିବ? Therefore Sn equals to କେତେ ଆସିଲା ନା n by 2 into 2a plus n minus 1 into d, okay? So n equals to କେତେ ହେଲା? 18 by 2 into 2 into a ର ଭ୍ୟାଲୁ କେତେ ଅଛି? 2800, 2800 plus 18 minus 1 into d ର ଭ୍ୟାଲୁ କେତେ ଆସିଗଲା? Minus 100, minus 100, okay? So equals to ଏଟା କେତେ ଆସିଲା? 9 into 8, 28 into କେତେ ଆସିଲା ନା 56। 28 into 2 କେତେ ଆସିଯିବ ନା 56, 5600 plus 17 into minus 100, ତା ମାନେ minus 7, 17 into minus 100, okay ନା? ତ equals to 9 into 5600 minus 1700, okay ନା? ତାହେଲେ କେତେ ଆସିଗଲା ଟିକେ ଦେଖିଦିଅ। 5600 ରୁ 1700 ସବଟ୍ରାକ୍ଟ କରିଦିଅ। 0 0, 16 7 ଗଲେ କେତେ ରହିଲା? 9। 16 7 ଗଲେ 9, 4 1 ଗଲେ କେତେ ହେଲା? 3। 9 7 16, 6 1 ହେଲା 1, 3 4 1 5। ତାହେଲେ ଇକ୍ୱାଲ୍ସ ଟୁ କେତେ ହେଲା? 9 into 3900, okay, 3900, okay। ତାହେଲେ ଠିକ ଅଛି, ତାହେଲେ ଇକ୍ୱାଲ୍ସ ଟୁ 9 ମଲ୍ଟିପ୍ଲାଏ କରିଦିଅ। 0 0, 9 9 81, 1 ରଖିଲା 8, 9 3 27, 8 35। ସୋ 35,100 ଟଙ୍କା ସେ ଇଣ୍ଟରେଷ୍ଟ ରୂପରେ ଦବ। Therefore total cost of scooter equals to କେତେ ଆସିଗଲା? ସିଏ ଦେଇଥିଲା କେତେ ଟଙ୍କାରେ ପିଲେ ଦେଇଥିଲା? କେତେ ଟଙ୍କା ଦେଇଥିଲା? 4000 ଟଙ୍କା ଦେଇଥିଲା। 4000 ରୁପିସ୍ ଦେଇଥିଲା ସିଏ, ପ୍ଲସ୍ 4000 ରୁପିସ୍ ସିଏ ଦେଇଥିଲା, ଓକେ। 4000 ପ୍ଲସ୍ ଏଇଠି କେତେ ଆସିଲା ନା 35,100। ତାହେଲେ ଇକ୍ୱାଲ୍ସ ଟୁ କେତେ ରହିଲା ନା 39,000 କେତେ ରହିଲା? 100 ରୁପିସ୍ ତାକୁ ଦେବାକୁ ପଡ଼ିବ।
କିନ୍ତୁ ଆକ୍ଚୁଆଲି କଷ୍ଟ ଅଫ ସ୍କୁଟର କେତେ ଥିଲା? 22,000 ଥିଲା। ସିଏ ତାକୁ ଦେବାକୁ ପଡିବ କେତେ ଟଙ୍କା ନା 39,000 ତାକୁ 100 ରୁପିଜ ତାକୁ ଦେବାକୁ ପଡିବ। ଓକେ, ସୋ ଇଏ ଥିଲା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। ଓକେ, ଯିବା ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କୁ, 15 ନମ୍ବର କ୍ୱେଶ୍ଚିନ୍ କୁ। ଦେଖ ପିଲେ, ଏଇଠି ଆମେ ଆମର ଜେନେରାଲ ଲାଇଫର କିଛି କନସେପ୍ଟ ଆସିଯାଉଛି। ଜେନେରାଲ ଲାଇଫର କନସେପ୍ଟ କ'ଣ? A person writes a letter to four of his friends. ତମେ ଦେଖିଥିବ ପିଲେ, ଫେସବୁକରେ, ହ୍ୱାଟ୍ସଆପରେ ସବୁ ବର୍ତ୍ତମାନ ଏଇ ପ୍ରକାର ବିଭିନ୍ନ ପ୍ରକାର ସବୁ ଆସୁଛି ମେସେଜ ଯେ ତମେ ଏ ମେସେଜଟା ଚାରି ଜଣଙ୍କୁ ଫରୱାର୍ଡ କର କି ସାତ ଜଣଙ୍କୁ ଫରୱାର୍ଡ କର, ତମକୁ ରାତି ପାଇଲା ସୁଦ୍ଧା, ମାନେ ସକାଳ ସୁଦ୍ଧା ଗୋଟେ ଗୁଡ ନ୍ୟୁଜ ଆସିଯିବ। ଏମିତି କିଛି ମେସେଜ ତମ ପାଖକୁ ଆସୁଥିବ, ଓକେ ନାଇଁ? ସେ ଟାଇପର ଗୋଟେ ମେସେଜ ଆସିଛି, ସେ ଟାଇପର ଗୋଟେ problem. A person writes a letter to four of his friends. କେତେ ଜଣଙ୍କୁ ସେ ଦେଖେଇବ ବୋଲି କହୁଛି? ଚାରି ଜଣଙ୍କୁ ଲେଟର ସିଏ ଲେଖିଲା। ଗୋଟେ ପର୍ସନ ଚାରି ଜଣଙ୍କୁ ଲେଟର ଲେଖିଲା। He asks each one of them to copy the letter. ସେ କହୁଛି, ମୁଁ ଯାହା ଲେଖିଛି ତମେ ତାକୁ କପି କର। ଚାରି ଜଣ ତାକୁ ଯୋଉ ପଠେଇଲା, ତାକୁ କହୁଛି ସେ ଲେଟରଟାକୁ କପି କର and mail to four different persons. Mail to four different person ମାନେ ଆଉ ଚାରି ଜଣ ଲେଖୁ ତମେ ପଠାଅ। ସିଏ ପଠେଇଲା ଚାରି ଜଣଙ୍କୁ। ସେ ଚାରି ଜଣରୁ ପ୍ରତ୍ୟେକ ଜଣ ଚାରି ଚାରି ଜଣଙ୍କୁ ପଠ ବୋଲି ସେ କହୁଛି। ବୁଝ ଟିକେ, ଫୋର ଡିଫରେଣ୍ଟ ପର୍ସନକୁ ତମେ ପଠାଅ with instruction that they move the chain similarly. Instruction ସେ ଦେଇକିରି କହୁଛି ଯେ ତମେ ଯାହାକୁ ପଠେଇବ, ତାକୁ କହିବ ଯେ ସିଏ ମଧ୍ୟ ଆଉ ଚାରି ଚାରି ଜଣଙ୍କୁ ପଠେଇ ପାରିବ। ବୁଝିପାରୁଛ ନା? ଜଣେ ଫାଷ୍ଟ କେତେ ଜଣଙ୍କୁ ପଠେଇଲା? ଚାରି ଜଣଙ୍କୁ ପଠେଇଲା। ଚାରି ଜଣଙ୍କୁ ଯୋଉ ପଠେଇଛି, ମେଲ କରିଛି ତା ଲେଟରଟା, ସେ କହିଛି ତମେ ଯିଏ ଲେଟର ପାଇଛ ବା ପଢିଛ, ତମେ ପୁଣି ଚାରି ଚାରି ଜଣଙ୍କୁ ଆଉଥରେ ପଠାଅ। ଓକେ ନା? ଆଚ୍ଛା, ଫାଷ୍ଟରେ କେତେ ଜଣ ଥିବେ କହିଲ ଦେଖି? ଫାଷ୍ଟରେ କେତେ ଜଣ ଥିବେ? ଚାରି ଜଣ ଥିଲେ। ଚାରି ଜଣଙ୍କୁ ସେ ପଠେଇଲା। ତାପରେ ଏ ଚାରି ଜଣ ପ୍ରତ୍ୟେକ ଜଣ ଚାରି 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 ଜଣଙ୍କୁ ପଠେଇବେ। ତାହେଲେ କେତେ ଜଣଙ୍କୁ ସେ ପଠେଇଲେ? 16 ଜଣଙ୍କୁ ପଠେଇଲେ। ଏ 16 ଜଣ ପୁଣି ପ୍ରତ୍ୟେକକୁ ଚାରି ଚାରି ଜଣଙ୍କୁ ଆଉଥରେ ପଠେଇବେ ସେଇ ଲେଟରଟା। ତାହେଲେ କେତେ ହେଇଗଲା? 16 ଚଉକୁ କେତେ ହେଇଗଲା? 64 ହେଇଗଲା। ତ ଏମିତି ଭାବରେ ଏଇଟା ଚାଲିବ ନା ନାଇଁ ଆଗକୁ ମତେ କହିଦିଅ। ଏଇ ଚେନ୍ଟା ଏମିତି ଭାବରେ ଚାଲିବ, ଓକେ ନା? ତ ସିକ୍ୱେନ୍ସ କଣ ପାଇଗଲା ଆମେ? 4, 16, 64, ଏଇଥିରେ ସିକ୍ୱେନ୍ସ ପାଇଗଲା। ନେକ୍ସଟ କଣ କହୁଛି? Assume that the chain is not broken. ଏଇ ଚେନ୍ ଭାଙ୍ଗିବନି, ତା ମାନେ ଏଇଟା ଗୋଟେ ଇନଫାଇନାଇଟ ସିରିଜ ବୋଲି ସେ କହିଦେଲା, ମାନେ କଣ୍ଟିନ୍ୟୁଅସ ଚାଲିଲା। That it cost 50 paisa to mail one letter. ଗୋଟେ ଲେଟର ମେଲ କରିବାକୁ କେତେ ଟଙ୍କା ନଉଛନ୍ତି ନା 50 ପଇସା। 50 ପଇସା ସବୁ ଲାଗୁଛି ମେଲ କରିବାକୁ। ମେଲ କରିବାକୁ ସାଧାରଣତଃ ମେଲରେ ତ ପଇସା ଲାଗେନି, ବଟ୍ ଦେଇଛି କ୍ୱେଶ୍ଚିନରେ ଗୋଟେ ଲେଟର ମେଲ କରିବାକୁ କେତେ ନେଇଛି ନା 50 ପଇସା। Find the amount spent on the postage when eight set of letters is mailed. ଆମକୁ ଯେତେବେଳେ ଆଠଟା ସେଟ୍ ଏମିତି, ଏଟା ଫାର୍ଷ୍ଟ ସେଟ୍ରେ ଚାରିଟା ଗଲା, ସେକେଣ୍ଡ ସେଟ୍ରେ 16ଟା ଲେଟର ଗଲା, ଥାର୍ଡ ସେଟ୍ରେ 64ଟା ଲେଟର ଗଲା, ଏମିତି ହେଇ ହେଇ କେତେଟା ଲେଟର ଆମକୁ ସେଟ୍ କରିବାର ଅଛି ନା ଆଠଟା ସେଟ୍ର ଲେଟର ଆମକୁ ସେଟ୍ କରିବାର ଅଛି। ଓକେ ନା? ଅପ୍ ଟୁ କେତେ? ଏଇଥ ଟର୍ମ ପର୍ଯ୍ୟନ୍ତ ଆମକୁ କରିବାର ଅଛି। ଓକେ, ଆଚ୍ଛା, ଏବେ ମତେ କୁହ, ଏଇ ସିକ୍ୱେନ୍ସଟା କୋଉଥିରେ ଅଛି ରେ ପିଲେ? ଦେଖିଲ ଦେଖି ନା, ହିଏ ତମେ ଦେଖିଦିଅ କି 16 by 4 equals to 64 by 16 equals to କେତେ ଆସିଲା? 4। ହଁ ନା ନାଇଁ? 16 ବାଇ 4 କେତେ ଆସିଲା? 4। 64 ବାଇ 16, 16 ଚଉକୁ 64 ଇକ୍ୱାଲ୍ସ ଟୁ 4। ତାହେଲେ ରେସିଓ କନଷ୍ଟାଣ୍ଟ ରହିଗଲା। ତାହେଲେ common ratio equals to R equals to କେତେ ଆସିଗଲା? 4। Okay, R equals to 4 ଆସିଲା। ଆଚ୍ଛା, here ଦେଖିଦିଅ, ଫାର୍ଷ୍ଟ ଟର୍ମ ଇକ୍ୱାଲ୍ସ ଟୁ କେତେ ଆସିଗଲା? ଫାର୍ଷ୍ଟ ଟର୍ମ ଇକ୍ୱାଲ୍ସ ଟୁ କେତେ ଆସିଲା? A equals to କେତେ ଆସିଲା? 4 ଆସିଗଲା। ଓକେ ନା? ଆଚ୍ଛା, ଅପ୍ ଟୁ ଏଇଥ ଟର୍ମ ପର୍ଯ୍ୟନ୍ତ ଏଟାକୁ ଆମେ କଣ୍ଟିନ୍ୟୁ କରିବା। ଓକେ, ଦେଖ, ନେକ୍ସଟ କଣ କରିବା? ନେକ୍ସଟ କଣ କରିବା ଦେଖ। ଆଚ୍ଛା, Sn equals to formula. Now Sn equals to formula a into ଏଇ ଯୋଉ ଭ୍ୟାଲୁଟା ହେଲା, ଏଟା ଗ୍ରେଟର ଦେନ୍ 1 ନା? ଯଦି ଗ୍ରେଟର ଦେନ୍ 1 ଆସିଲା, ସମ୍ ଅଫ n terms ର ଫର୍ମୁଲା। ଏଟା କୋଉଥିରେ ଅଛି ଏ ସିକ୍ୱେନ୍ସଟା? This sequence is in GP. The sequence is in GP, କାରଣ ରେସିଓ କନଷ୍ଟାଣ୍ଟ ଆସିଲା। ତ ଆମେ ଏଠି ଲେଖିଦେବା this sequence is in କଣ? GP. First term ହଉଛି a equals to 4, common ratio r equals to କେତେ ଆସିଗଲା ନା 4। Okay, Sn equals to a into R to the power n minus 1 divided by r minus 1, Sn ର formula a into r to the power n minus 1 divided by r minus 1 ହବ। କଣ ହବ? ଯେତେବେଳେ r greater than 1 ହବ, ହଁ କି ନା ନାଇଁ? ଏ ଫର୍ମୁଲାଟା ପକେଇଦବା। ସୋ a ର ଭ୍ୟାଲୁ କେତେ ପିଲେ? 4 into 4 to the power n ର ଭ୍ୟାଲୁ କେତେ ଆସିଗଲା ଦେଖିଦିଅ। ଆମକୁ n ର ଭ୍ୟାଲୁ ସେ କେତେ ପକେଇବାକୁ ଦେଇଛି? N ର ଭ୍ୟାଲୁ କେତେ ପକେଇବାକୁ ଦେଇଛି ନା 8 ନା, ଅପ୍ ଟୁ 8 ଟର୍ମ ଯାକ 8 minus 1 by 4 minus 1। ଦେଖିଦିଅ ପିଲାମାନେ, Sn equals to କେତେ ଆସିଗଲା? 4 into 4 to the power 8 minus 1 divided by 4 minus 1. Okay, so equals to କେତେ ଆସିଲା ନା 4 into 4 to the power 8, 4 to the power 8 minus 1 divided by 3। ଦେଖିଦିଅ, 4 into 4 to the power 8 minus 1 divided by 3. Okay, ଆଚ୍ଛା, 4 to the power 8 calculation କରିବ ତେବେ ପିଲାମାନେ, 4 into 4 to the power 8 65536 ପାଖାପାଖି ଆସୁଛି, ମାଇନସ୍ 1 ଡିଭାଇଡ ବାଇ କେତେ ଆସିଲା? 3। ଓକେ, ସୋ ଇକ୍ୱାଲ୍ସ ଟୁ କେତେ ଆସିଗଲା ନା, କେତେ ଆସିଗଲା ଟିକେ ଦେଖିଦେବା ନା, 4 into 4 into 65535 divide by 3. Okay, 6 5 11, 5 16, 3 19, 5 24। କଟୁଛି? ହଁ, କଟି ଯାଉଛି। ଦେଖିଦିଅ, 3 3 ଦୁଗୁଣେ 6, 1 6 5 ରହିଲା, 3 କେ 3 2 25, 3 ଅଷ୍ଟା 24, 1 13, 3 ଚଉକୁ 12, 1 15, 3 ପଞ୍ଚା 15। ଆକୁ 4 ମଲ୍ଟିପ୍ଲାଏ କରିଦିଅ, 4 ପଞ୍ଚା 20, 0 ହେଲା 2, 4 ଚଉକ 16, 2 18, 8 ହେଲା 1, 4 ଅଷ୍ଟା 32, 1 33, 3 ହେଲା 3, 4 1 4 3 7, 4 ଦୁଗୁଣେ 8। ସୋ କେତେ ଆସିଗଲା? 87380। Hence, total number of letters posted, therefore total number of letters posted after 8 set equals to କେତେ ଆସିଲା? 87380। ତା ମାନେ ଏଇ ଯୋଉ ଜଣେ ଜଣେ ଚାରି ଜଣଙ୍କୁ ପଠେଇବା, ଆଠଟା ସେଟ୍ ହେଲା ବେଳକୁ 87380ଟା ଲେଟର ଅଲରେଡି ପୋଷ୍ଟ ହେଇଯାଇଥିବ, ଆଠଟା ସେଟ୍ ହେଲା। ଆଚ୍ଛା, ଗୋଟେ ସେଟ୍, ଗୋଟେ ମେଲ କରିବାକୁ କେତେ ଟଙ୍କା ଲାଗୁଛି? 50 ପଇସା ଦେଇଛି କ୍ୱେଶ୍ଚିନରେ। 50 ପଇସା ଲାଗୁଛି ଗୋଟେ ମେଲ କରିବା ପାଇଁ। ତାହେଲେ ଏତେ ଯାକ ଲେଟର ମେଲ କରିବାକୁ କେତେ ଟଙ୍କା ଲାଗିଯିବ? ତାହେଲେ ଦେରଫୋର ଲାଷ୍ଟ କ୍ୱେଶ୍ଚିନ୍ ସେ ଆମକୁ ଯାହା ପଚାରୁଛି ଲେଖିଦେବା। The amount spent on posting the mail equals to କେତେ ଆସିଲା ନା 87380 into 50 ପଇସା। ଓକେ ନା? ସୋ ଇକ୍ୱାଲ୍ସ ଟୁ କେତେ ଆସିଲା? ଶୂନ ଦିଟା ଲେଖିଦେଲି, ପାଞ୍ଚ ଅଷ୍ଟା 40, ଶୂନ ଥିଲା ଚାରି, ପାଞ୍ଚ ତିରିକି 15, ଚାରି 19, ନଅ ରଖିଲା ଏକ, ପାଞ୍ଚ ସତା 35, ଏକ 36, ଛଅ ରଖିଲା ତିନି, ପାଞ୍ଚ ଅଷ୍ଟା 40, ତିନି 43। ଏତିକି କଣ ପଇସା? ଗୋଟେ ଲେଟର ପୋଷ୍ଟ କରିବାକୁ 50 ପଇସା, ଏତିକି ପୋଷ୍ଟ କରିବାକୁ କେତେ ହେଇଗଲା? ଏତିକି ପଇସା। ତା ମାନେ ଇକ୍ୱାଲ୍ସ ଟୁ ରୁପିସ୍ କେତେ ହେଇଯିବ? 43690। ଏତିକି ଟଙ୍କା ଆମକୁ ଲାଗିବ ଗୋଟା ଆଠଟା ସେଟ୍, ତା ମାନେ 87380ଟା ମେଲ୍ କରିବା ପାଇଁ ବୋଲି। ଦେଖିଦିଅ, 43690 ଆନ୍ସର ଆସିଛି ନା ପିଲେ? ଦେଖିଦିଅ ଟିକେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖିଦିଅ ଟିକେ ପିଲାମାନେ। A man deposited rupees 10,000। ବୁଝା ଲାଗିଲାନି ଆଉ ଟିକେ? ଓକେ, ଯିବା। A man deposited rupees 10,000 in a bank at the rate of 5% simple interest annually. ତ ପ୍ରିନ୍ସିପାଲ ଆମାଉଣ୍ଟ ତାର କେତେ ହେଇଗଲା କହିଲ ଦେଖି? ରୁପିସ୍ 10,000 ହେଇଗଲା। 10,000 ରୁପିସ୍ ସେ ଡିପୋଜିଟ କରୁଛି ଗୋଟେ ବ୍ୟାଙ୍କରେ, କେତେ ପରସେଣ୍ଟ ଲେଖେ ସିମ୍ପଲ ଇଣ୍ଟରେଷ୍ଟ ତାର କହୁଛି ନା 5% ସିମ୍ପଲ ଇଣ୍ଟରେଷ୍ଟ ଆନୁଆଲି। ଏଇ ପିଲାମାନେ, ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପ୍ଲେକ୍ସ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସଟା ବୁଝିଦ। ସିମ୍ପଲ ଇଣ୍ଟରେଷ୍ଟ ମାନେ throughout the year interest remain same। ବୁଝିପାରୁଛ ନା ନାଇଁ? ସେ ଆଉ କମ୍ପାଉଣ୍ଡ ହବନି, କମ୍ପାଉଣ୍ଡ ହବନି, ଆଉ ଥରେ ଇଣ୍ଟରେଷ୍ଟଟା ମିଶିକିରି ଆଉ ଥରେ ପ୍ରିନ୍ସିପାଲରେ ଆଡ ହବନି। ବୁଝ ଟିକେ, ଥ୍ରୁ ଆଉଟ୍ the year 5% ଲେଖା ଏକା ମିଳୁଥିବ, 5% ଲେଖା ଏକା ମିଳୁଥିବ। That is called simple interest. Okay ନା? ଆଚ୍ଛା, a man deposited rupees 10,000 in a bank at the rate of 5% simple interest annually. Find the amount in 15th year.
15 ବର୍ଷରେ ସେ କେତେ ଟଙ୍କା ତାର ହେଇଛି, ସେଇଟା ସେ କହୁଛି। ସିନ୍ସ ହି ଡିପୋଜିଟେଡ, ଯେବେଠୁ ସେ ଡିପୋଜିଟ୍ କରିଛି, 15 ବର୍ଷରେ ସେ କେତେ ଟଙ୍କା ପାଇଛି, and the total amount after 20 years. After 20 years ଆଉ 15 year ଭିତରେ ଡିଫରେନ୍ସ ଅଛି। ଆଫ୍ଟର 20 ଇୟର୍ସ ମାନେ 20 ଇୟର ପରେ, ତାମାନେ 21 ଇୟରରେ ତାର ସେ ପଇସାଟା କେତେ ଟଙ୍କା ହେଲା, ବୁଝ ଟିକେ। ଆଉ 15 ବର୍ଷରେ ତାର ପଇସାଟା କେତେ ଟଙ୍କା ହେଲା? 15 ବର୍ଷ ଆଉ ଆଫ୍ଟର 15 ଇୟର୍ସ, 15 ବର୍ଷ, 15 ବର୍ଷ ପରେ, 15 ବର୍ଷ ପରେ ମାନେ ସେଟା 16 ବର୍ଷକୁ ଗଲା। ବୁଝ ବୁଝ, ହଁ କି ନା ନାଇଁ? ଏଇଟା ମଧ୍ୟ ଆଫ୍ଟର 20 ଇୟର୍ସ ଦେଇଛି। ପ୍ରାୟ ପିଲାମାନେ n equals to 20 ପକେଇକିରି କରିଦେବେ। ପକେଇବନି ଜମା। 20 ବର୍ଷ ପରେ ସେ ପଚାରିଛି, ତାମାନେ 21 କି ପଳେଇଲା, 20 କୋଉଠୁ ଆସିଲା ଏଠି? ବୁଝିପାରୁଛ ନା? ତ ତାହେଲେ ଏଇଠି କଣ କହିଛି ନା, ଗୋଟେ ଲୋକ କେତେ ଟଙ୍କା ଡିପୋଜିଟ୍ କଲା? ₹10,000 ଡିପୋଜିଟ୍ କଲା। ଆଚ୍ଛା, ଠିକ ଅଛି। ଆଚ୍ଛା, ହେଲେ let's have the solution. Interest per year, interest per year equals to କେତେ ହବ କହିଲ ଦେଖି? କେତେ ପରସେଣ୍ଟ ସେ ଇଣ୍ଟରେଷ୍ଟ ପାଉଛି ନା 5%, 5%, ଓକେ ନା? Simple interest, simple interest. ଆଚ୍ଛା, ତାହେଲେ କେତେ ଟଙ୍କା ସେ ଡିପୋଜିଟ୍ କରିଛି ନା ₹10,000 ଡିପୋଜିଟ୍ କରିଛି, ତାର 5%, ତା ମାନେ 5/100। ଏଠି ଦେଖିଲ, ଦୁଇ ଦୁଇ କଟିଗଲା, ଦିଟା ଶୂନ ଦିଟା ଶୂନ କଟିଲା, ତାହେଲେ ଏଠି ରହିଲା 100 ଇଣ୍ଟୁ 5। ତା ମାନେ ସେ କେତେ ଟଙ୍କା ଲେଖେ ପାଉଛି ରେ ପିଲେ? 500 ଲେଖେ ଇଣ୍ଟରେଷ୍ଟ ପାଇବ। ଏଣ୍ଡ ଆଉ ଥରେ କହୁଛି ଯେ interest will remain same throughout the year, okay? Interest remains same, okay? ଆଚ୍ଛା, amount in first year equals to କେତେ ଆସିବ କୁହ ମତେ? Amount in first year equals to କେତେ ଟଙ୍କା ସେ ଡିପୋଜିଟ୍ କରିଥିଲା ନା 10,000 ଟଙ୍କା ଡିପୋଜିଟ୍ କରିଥିଲା, ଓକେ ନା ନାଇଁ? ଆଚ୍ଛା, ସେଇ ଟଙ୍କାଟା ଏମାଉଣ୍ଟ ଇନ୍ ସେକେଣ୍ଡ ଇୟର କେତେ ହବ ମତେ କୁହ? ସେଇ ଟଙ୍କାଟା ସେକେଣ୍ଡ ଇୟର ହେଲା ବେଳକୁ କେତେ ହେଇଥିବ କହିଲ ଦେଖି? ଯୋଉ ତମର ଥିଲା ପ୍ରିନ୍ସିପାଲ 10,000 ଟଙ୍କା ପ୍ଲସ୍ ଗୋଟେ ବର୍ଷର ଇଣ୍ଟରେଷ୍ଟ ମିଶିଗଲା, କେତେ ହେଲା? ₹500। ତାହେଲେ ଇକ୍ୱାଲ୍ସ ଟୁ କେତେ ଆସିଲା ତମେ ମତେ କୁହ ନା 10,500 ଟଙ୍କା ହେଇଗଲା। ଟିକେ ଦେଖିଦିଅ ପିଲେ। ଓକେ। ଆଚ୍ଛା, amount in third year equals to କେତେ ହବ? Amount in third year, amount ଦେଖିଦିଅ। Okay, amount in third year equals to କେତେ ଆସିଲା କହିଦିଅ। ଥାର୍ଡ ଇୟର ଇକ୍ୱାଲ୍ସ ଟୁ କେତେ ଆସିଲା ନା ଇଏ 10,500, 10,500 ପ୍ଲସ୍ ଇଣ୍ଟରେଷ୍ଟ ମିଶିଲା କେତେ? 500। ତାହେଲେ କେତେ ହେଇଗଲା? 11,000 ଟଙ୍କା ହେଇଗଲା ନା? ଟିକେ ଦେଖିଦିଅ ପିଲା, ହଁ କି ନା ନାଇଁ? ଥିଲା ସେକେଣ୍ଡ ଇୟରରେ ତମର 10,500, ପର ଇୟର ତମକୁ କେତେ simple interest? Simple interest remains same ବୋଲି କହିଛି, 500 ମିଶିଲା, ତାହେଲେ କେତେ ହେଇଗଲା କହିଲେ ଦେଖି? 11,000 ଟଙ୍କା ହେଇଗଲା, ଓକେ ନା ନାଇଁ? ସୋ ଆମର ସିରିଜ କଣ ହେଇଗଲା? ନାଉ ଆମେ କଣ ସିରିଜଟା ପାଇଗଲେ? ଫାଷ୍ଟ ଥିଲା ଆମର 10,000 ଟଙ୍କା ଥିଲା, ତାପରେ ଏଇଟା 500 ମିଶିକିରି 10,500 ହେଇଗଲା। ତାପରେ ଆମେ କେତେ ପାଇଲେ? 11,000 ଟଙ୍କା ପାଇଲେ 500 ମିଶିକିରି। ତାପରେ ଡଟ୍ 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 ସିରିଜଟା ରହିଗଲା ଆମର। ଆଚ୍ଛା, ତମେ ଏଠି କ୍ଲିୟରଲି ତମେ ଦେଖ, 10,500ରୁ 10,000 ଭିତରେ ଡିଫରେନ୍ସ କେତେ ରହିଲା? 500। ସୋ 10,500 ମାଇନସ୍ 10,000 ଇକ୍ୱାଲ୍ସ ଟୁ କେତେ ରହିଲା ନା 500 ରହିଲା। 10,500 ମାଇନସ୍ 10,000 ଇକ୍ୱାଲ୍ସ ଟୁ କେତେ ହେଲା? 500। ଆଚ୍ଛା, 11,000 ମାଇନସ୍ 10,500 ଇକ୍ୱାଲ୍ସ ଟୁ କେତେ ଆସିଲା? ସେଇ 500ର ଡିଫରେନ୍ସ ଏକା ରହୁଛି, ହଁ କି ନା ନାଇଁ ମତେ କୁହ? ଓକେ, ତାହେଲେ କମନ ଡିଫରେନ୍ସ ରହୁଛି। ଯଦି କମନ ଡିଫରେନ୍ସ ରହୁଛି, ତାକୁ ଆମେ କଣ ନେବା? ଡି ନେବା। ଡି ଇକ୍ୱାଲ୍ସ ଟୁ କେତେ ଆସିଗଲା ନା 500 ରହିଗଲା। ଆଚ୍ଛା, ତମକୁ କଣ ଲାଗୁଛି ଏଇ ସିକ୍ୱେନ୍ସଟା କୋଉଥିରେ ଅଛି ବୋଲି? ଯେହେତୁ ତାର ଡିଫରେନ୍ସ କନଷ୍ଟାଣ୍ଟ ହେଇଗଲା, ତାହେଲେ ଏଇ ସିକ୍ୱେନ୍ସଟା କୋଉଥିରେ ଅଛି? The sequence is in କୋଉଥିରେ ଅଛି? AP. The sequence is in AP. ଆଚ୍ଛା, here a equals to କେତେ? ସିକ୍ୱେନ୍ସଟାରେ ପ୍ରଥମ ଟର୍ମଟା ହଉଛି କେତେ ନା 10,000 ହେଇଗଲା, ଓକେ ନା? ଆଚ୍ଛା, କମନ ଡିଫରେନ୍ସ ଇକ୍ୱାଲ୍ସ ଟୁ କେତେ ଆସିଗଲା? ଡି ଇକ୍ୱାଲ୍ସ ଟୁ କେତେ ଆସିଗଲା ନା 500 ଆସିଗଲା, ଓକେ ନା? ଦେଖିଦିଅ ଟିକେ। ଆଚ୍ଛା, so amount in 15 years, Amount in 15th year equals to formula. 15 ବର୍ଷରେ କେତେ ଟଙ୍କା ହେଇଥିବ? 15 ବର୍ଷରେ କେତେ ଟଙ୍କା ହେଇଥିବ ଫର୍ମୁଲା କୁହ ମତେ। ନା a n equals to formula ଆମର ଥିଲା a plus n minus 1 into d. Okay, ତାହେଲେ equals to a equals to କେତେ ଆସିଗଲା ପିଲେ? A equals to କେତେ ଆସିଲା? 10,000 ପ୍ଲସ୍ 15 ମାଇନସ୍ 1, 15 ମାଇନସ୍ 1 ଇଣ୍ଟୁ d ର ଭ୍ୟାଲୁ ହଉଛି କେତେ? 500। ଓକେ, ତାହେଲେ କେତେ ଆସିଲା ଦେଖିଦିଅ ଟିକେ। ଇଏ ରହିଲା କେତେ? 10,000, 10,000 ନାଇଁ କି? 10,000 ପ୍ଲସ୍ 14 ଇଣ୍ଟୁ 500 ଇକ୍ୱାଲ୍ସ ଟୁ 10,000 ପ୍ଲସ୍ 5କୁ 20, ଶୂନ ଥିଲା 2, 5 5 2 70, 14 ପଞ୍ଚା 70, ଇଏ ଦୁଇଟା ଶୂନ ପଡ଼ିଗଲା। ଓକେ, ତାହେଲେ ଇକ୍ୱାଲ୍ସ ଟୁ କେତେ ହେଲା ନା 17,000 ଟଙ୍କା ତାର ଏମାଉଣ୍ଟ ହେଇଯାଇଥିବ। କେତେରେ? 15th ଇୟରରେ। ଓକେ, ସେ ଆମକୁ ଯୋଉ କ୍ୱେଶ୍ଚିନ୍ ପଚାରିଥିଲା କି 15 ବର୍ଷରେ କେତେ ଟଙ୍କା ହେଇଥିବ, ତାର 10,000 ଟଙ୍କାଟା 15 ବର୍ଷରେ କେତେ ହେଇଥିବ? 17,000 ଟଙ୍କା ହେଇଯାଇଥିବ। ଓକେ, ଏବେ ସେ ଆମକୁ ପଚାରିଥିଲା ଆଉ ଗୋଟେ କ୍ୱେଶ୍ଚିନ୍। ସେ ଆମକୁ ପଚାରିଥିଲା ଯେ amount after 20 years. ମୁଁ କହିଲି ଆଫ୍ଟର 20 ଇୟର୍ସ ମାନେ କହିଲେ n equals to 20 ନବନି, ଜମା ନବନି। ଆଫ୍ଟର 20 ଇୟର୍ସ ମାନେ 20 ବର୍ଷ ହେଇଗଲା, ତା ମାନେ କେତେ ବର୍ଷରେ ଆମେ କାଲକୁଲେସନ କରିବା? 21 ନମ୍ବର ବର୍ଷରେ ଆମେ କାଲକୁଲେସନ କରିବା। ତାହେଲେ n equals to କେତେ ଆସିଗଲା ଏଇଠି? 21। ଓକେ, n equals to କେତେ ଆସିଗଲା ନା 21। ତାହେଲେ formula a 21 equals to କେତେ ହେଲା? A plus n minus 1 into d. ତା ମାନେ a ହଉଛି କେତେ? 10,000 plus 21 minus 1 into d ହଉଛି କେତେ? 500। ଓକେ, ସୋ ଇକ୍ୱାଲ୍ସ ଟୁ କେତେ ଆସିଲା? 10,000 ପ୍ଲସ୍ 20 into 500। Okay, so equals to 10,000 plus 2 ପଞ୍ଚା 10, 1 2 3, ଇକ୍ୱାଲ୍ସ ଟୁ କେତେ ହେଲା? 20,000 ଟଙ୍କା। ଓକେ, 20 ବର୍ଷ ପରେ ତାର ସେ ପଇସାଟା କେତେ ପଇସା ହେଇଯାଇଥିବ ନା 20,000 ଟଙ୍କା। ବୁଝିଲା? କ୍ଲିୟର? ଦେଖିଦିଅ ଟିକେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। A manufacturer reckons that the value of a machine which costs him rupees 15,625 rupees. ଗୋଟେ ମ୍ୟାନୁଫ୍ୟାକ୍ଚର କ'ଣ କରୁଛି ନା ଗୋଟେ ମେସିନଟେ କିଣିକିରି ଆଣିଛି ଯାର କଷ୍ଟ ହଉଛି ରୁପିସ୍ 15,625। ଓକେ, ତାହେଲେ cost of machine equals to P equals to କେତେ ହେଲା? 15,625 and will depreciate each year by 20%. ପିଲେ, କୌଣସି ବି ଯଦି ତମେ ଜିନିଷ କିଣିବ, ଟାଞ୍ଜିବୁଲ ଏସେଟ୍, ଓକେ ନା, ତମେ କିଛି କିଣିବ ତେବେ ନିଶ୍ଚିତ ଭାବରେ ତମେ ଦେଖିବ କି ତାର ପଇସା, ଗାଡ଼ି କିଣିବା, ମେସିନ କିଣିବା, ଆର ଭ୍ୟାଲୁ ସବୁବେଳେ ଡିଟୋରିଏଟ୍ ହବ, ଡେପ୍ରିସିଏଟ୍ ହବ, କମିବ ଭ୍ୟାଲୁ। ଗାଡ଼ିଟା ଆଜି 20 ଲକ୍ଷ ଦେଇକିରି କିଣ, କାଲି ସକାଳୁ ବିକିଲା ବେଳକୁ ଟିକେ କମିବ। That is called depreciation, charge of depreciation. Depreciation କେତେ ଟଙ୍କା କମିବ ନା 20%। ଯେତିକି କଷ୍ଟ ଥିବ ତାର 20% ହିସାବରେ କମି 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 ଆସିବ। Okay, find the estimated value at the end of କେତେ? 5 ଇୟର୍ସରେ। ହେଲେ ଫାଷ୍ଟ ସେ କିଣିଥିଲା 15,625 ଟଙ୍କା ଦେଇକିରି କିଣିଥିଲା। ଏମିତି କମି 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 5 ଇୟର୍ସରେ କେତିକି ସିଏ ଆସିବ, ସେ କଥା ସେ କହୁଛି। ଆସ ଦେଖିବା କେତେ ଟଙ୍କା ଆସୁଛି। So cost of machine P equals to କେତେ ଆସିଗଲା? P equals to କେତେ ଆସିଲା? 15,625। ଆଚ୍ଛା, rate of interest ସରିଗଲା। Rate of interest equals to R equals to କେତେ ପରସେଣ୍ଟ ସେ ଦେଇଛି ନା 20% ଦେଇଦେଇଛି। ଆଚ୍ଛା, ତାହେଲେ number of years equals to n equals to କେତେ ଦେଇଛି? 5 ଇୟର୍ସ ଦେଇଛି। ତାହେଲେ ଗୋଟେ ଫର୍ମୁଲା ଅଛି ଆମର, ଗୋଟେ ଫର୍ମୁଲା ଅଛି କି ଡେପ୍ରିସିଏସନ ର ଗୋଟେ ଫର୍ମୁଲା ଅଛି। ଡେପ୍ରିସିଏସନ ର ଫର୍ମୁଲା ହଉଛି କେତେ ନା A equals to depreciated value equals to depreciated Depreciated value equals to A equals to P into 1 minus R by 100 to the power n. P equals to କେତେ? ପ୍ରିନ୍ସିପାଲ ଆମାଉଣ୍ଟ କେତେ ଦେଇଛି ନା 15,625 into 1 minus R ମାନେ କେତେ ଦେଇଛି ନା 20 by 100 whole to the power n equal to କେତେ ଦେଇଛି ନା 5। 20, 20 ଏକ, 20 ପଞ୍ଚା 100, ଇକ୍ୱାଲ୍ସ ଟୁ କେତେ ହେଲା? 15,625 into 1 minus 1 by 5 to the power 5. Okay, ଦେଖିଦେବା ତାପରେ ଇକ୍ୱାଲ୍ସ ଟୁ କେତେ ହେଇଗଲା ଦେଖିଦିଅ ଟିକେ ନା 15625 ଇଣ୍ଟୁ 5 ମାଇନସ୍ 1 କେତେ ହେଲା? 4 ବାଇ 5 ର ପାୱାର କେତେ ହେଲା? 5। ଓକେ, ତାହେଲେ ଇକ୍ୱାଲ୍ସ ଟୁ 15625 ଇଣ୍ଟୁ 4 ର ପାୱାର 5 ବାଇ 5 ର ପାୱାର 5। ଓକେ, ସୋ କାଲକୁଲେସନ କରିଦେବା। ଏଠି କଣ ଆସୁଛି ଦେଖିଦିଅ। ଇକ୍ୱାଲ୍ସ ଟୁ 15625, 4 ର ପାୱାର 5, ତାମାନେ 2 ର ପାୱାର 10, ତାହେଲେ କେତେ ହେଲା? 1024 ଡିଭାଇଡେଡ ବାଇ 5 ର ପାୱାର 5। 5 ର ପାୱାର 5 ପାଖାପାଖି କେତେ ଆସିଯାଉଛି? 3125। ସୋ ଇକ୍ୱାଲ୍ସ ଟୁ ଆନ୍ସର କେତେ ଆସିବ ନା 5120। Okay, so depreciated value, therefore depreciated value equals to 5120. Okay. So ପିଲାମାନେ କଣ୍ଟିନ୍ୟୁ ଥାଉ, କଣ୍ଟିନ୍ୟୁ ଥାଉ। ତ ଏଇଟା ତମେ ଟିକେ ଦେଖିଦିଅ। ଏଇ ଫର୍ମୁଲା ଅନୁସାରେ ତ ଆମେ ଏଇଟା କରିପାରିବା। ଅଦରୱାଇଜ ଆମେ କଣ କରିପାରିବା ନା ଜିପିଟାକୁ କରିବା। ଆଉ 5 ମିନିଟ୍ସ, 5 ମିନିଟ୍ସ ସରିଯିବ। ଜିପିଟା ଅନୁସାରେ ଆମେ ମଧ୍ୟ କରିପାରିବା। କେମିତି କରିପାରିବା ଜିପି ଅନୁସାରେ ନା ଫାଷ୍ଟ ଭ୍ୟାଲୁ ଦେଇଥିଲା କେତେ ଦେଖିଦେବା, ଦେଖିଦିଅ। ଏଇଠି ଫାଷ୍ଟ ଭ୍ୟାଲୁ କେତେ ଦେଇଥିଲା? 15,625। Depreciation value, rate of interest, ଏଟା ଫାର୍ଷ୍ଟରେ କରେଣ୍ଟ ଭ୍ୟାଲୁ ନେଇଯିବା, current value, depreciation charge, depreciation charge, next machine depreciation value, depreciation value of machine, ଏମିତି ଆମେ ନେଇଯିବା। ଓକେ ନା? କରେଣ୍ଟ ଭ୍ୟାଲୁ କେତେ ଥିଲା? 15,625। ଡେପ୍ରିସିଏସନ କେତେ ହେଲା? ତାର 20% ଯାହା ହେଲା, ସପୋଜ ଏକ୍ସ ରୁପିସ୍। ଓକେ ନା ନାଇଁ? ତାହେଲେ depreciation value of the machine କେତେ ହେଇଯିବ ନା 15,625 ମାଇନସ୍ ଏକ୍ସ। ଏଟା ଫାର୍ଷ୍ଟ ଇୟରରେ ଗଲା, ହଁ ନା? କଥା ହେଇଯିବ। ଓକେ, ତାପରେ କେତେ ଆସିଲା ନା ଏଇ ଯୋଉ depreciation value of the machine ଯାହା ଆସିଲା, ସେଇଟା ନେକ୍ସଟ ଇୟରକୁ କଣ ହେଇଯିବ? କରେଣ୍ଟ ଭ୍ୟାଲୁ ହେଇଯିବ। ତାର ଆହୁରି ପୁଣି ଡେପ୍ରିସିଏସନ ଚାର୍ଜ, ତାର ଆଉଥରେ 20% ପଳେଇବ। ତାପରେ କରେଣ୍ଟ ଭ୍ୟାଲୁ କଣ ଆସିବ ତାର ନା ମୂଳରୁ ଏତିକି ଆଉଥରେ ମାଇନସ କରିଦବା, ତ ସେଇଟା ଗୋଟେ କଣ ହେଇଯିବ? ଆଉଥରେ ଜିପିରେ ପଳେଇ ଆସିବ। ତମେ ଏମିତି ବି କରିପାରିବ, କିନ୍ତୁ ଏଇଟା ଗୋଟେ ବଢିଆ ସର୍ଟକଟ ଫର୍ମୁଲା, ମନେ ରଖିଦିଅ। ଡେପ୍ରିସିଏଟେଡ ଭ୍ୟାଲୁ କାଲକୁଲେସନ କରିବା ପାଇଁ principal into 1 minus R by 100 to the power n ପୁରା। Okay, last number question. 150 workers were engaged to finish a job in a certain number of days. କେତେ ଜଣ ୱାର୍କର କାମ କରିବେ? 150 ଜଣ କାମ କରିବେ। କେତୁଟା ଜବ୍? ଗୋଟେ ଜବ୍। ଲାଷ୍ଟ କ୍ୱେଶ୍ଚନ ବୋଲେ in a certain number of days, କେତେ ଦିନରେ କାମ କରିବେ ପତା ନାହିଁ, ରାଇଟ୍? କେତେ ଦିନରେ କାମ କରିବେ ପତା ନାହିଁ, ବଟ୍ 150 ଜଣ ଗୋଟେ କାମ କରିବେ। କେତେ ଦିନରେ ନା କେତେ ଦିନରେ ଗୋଟେ କରିବେ ତାଙ୍କେ ଆଉ। ଓକେ, ନେକ୍ସଟ କଣ କହୁଛି ନା four workers dropped out on the second day. କେତେ ଜଣ ଡ୍ରପ୍ ହେଇଗଲେ ନା ଚାରି ଜଣ ଡ୍ରପ୍ ହେଇଗଲେ ସେକେଣ୍ଡ ଡେରେ। Four more workers dropped in the third day. 150 ଥିଲେ, ଓକେ ନା? ରିମେମ୍ବର, 150 ଜଣ ଥିଲେ, ଚାରି ଜଣ ଡ୍ରପ୍ ହେଇଗଲେ। ତା ନେକ୍ସଟଟା କେତେ ଜଣ ହେଇଗଲେ ତାହେଲେ? 146 ଜଣ ହେଲେ। ଆଉ ଥରେ ଚାରି ଜଣ ଡ୍ରପ୍ ହେଇଗଲେ, ତା ମାନେ କେତେ ହେଇଗଲା? 142 ଜଣ ହେଇଗଲେ। ବୁଝିପାରୁଛ ନା? ଓକେ, ତାପରେ ସେ କଣ କହୁଛି? It took 8 more days, ଯେତେ ଦିନ ଲାଗିବା କଥା ଆଉ 8 ଦିନ ଅଧିକ ଲାଗିଲା, ଟୁ ଫିନିଶ that work. ସେଇ କାମଟା ସାରିବା ପାଇଁ ବୋଲି ଆଉ କେତେ ଦିନ ଅଧିକ ଲାଗିଲା? ଆଉ 8 ଦିନ ଅଧିକ ଲାଗିଲା। Okay, find the number of days in which the work was completed. କେତେ ଦିନରେ ସେଟା କମ୍ପ୍ଲିଟ ହେଲା, ସେଟା ମତେ ବାହାର କରିବାର ଅଛି। ଓକେ, ଏମିତିକାର କ୍ୱେଶ୍ଚିନ୍ ନଥିଲା ଆମର, ଚଳନ ପ୍ରତିଲୋମୀ ଚଳନ, ସେଇ ଟାଇପର କ୍ୱେଶ୍ଚିନ୍ ଥିଲା, ଟିକେ ଦେଖିଦିଅ। Okay, let's have the solution.
Let's have the solution. ମୁଁ ନେଇଗଲି number of work equals to କେତେ ନେଇଗଲି ନା ଗୋଟେ। Let the work be finished in n days. କେତେ ଦିନରେ ଫିନିଶ ହବ? N day ରେ। ଓକେ ନା? ତା ମାନେ n days took to finish ରେ ବାପା one work equals to finish the works, sorry, to finish the work equals to କେତେ? ଗୋଟେ କାମ n ଟା ଡେ ଫିନିଶ କରିବାକୁ n ଟା ଡେ ଲାଗୁଛି। କେତେଟା କାମ ଫିନିଶ କରିବାକୁ? ଗୋଟେ କାମ କରିବା, ଗୋଟେ କାମ। ଆଚ୍ଛା, ୱାନ୍ ଡେ ରେ ତାହେଲେ କେତେ ପରସେଣ୍ଟ ଅଫ କାମ ହେଇପାରିବ ନା 1 ବାଇ n ଟା କାମ ହେଇପାରିବ। ବୁଝ ଟିକେ, n ଟା ଡେ ଲାଗୁଛି, n ଟା ଡେ ଲାଗୁଛି କଣ କରିବା ପାଇଁ ବୋଲି? ଗୋଟେ କାମକୁ ଫିନିଶ କରିବା ପାଇଁ ବୋଲି। ତାହେଲେ n ଟା ଡେ ରେ ଗୋଟେ କାମ ହଉଛି, ଗୋଟେ ଡେ ରେ କେତେଟା କାମ ହବ ନା 1 ବାଇ n ଟା କାମ ହବ। ଓକେ ନା ନାଇଁ? ଆଚ୍ଛା, 150 ୱାର୍କର୍ସ, 150 ୱାର୍କର୍ସ ସେ ଦେଇଛି ନା କ୍ୱେଶ୍ଚିନ୍ 150 ୱାର୍କର ଥିଲା ବୋଲି। 150 workers complete one day, one day ରେ 150 ୱାର୍କର କମ୍ପ୍ଲିଟ କରୁଛନ୍ତି କେତେ କାମ ନା 1 ବାଇ n ଟା କାମ କମ୍ପ୍ଲିଟ କରୁଛନ୍ତି। ଆଚ୍ଛା, ୱାନ୍ ୱାର୍କର କେତେ ଡେ ରେ କେତେ ଫିନିଶ କରିବ ସେ? One worker complete the work in one day equals to କେତେ ହବ? 1 by n by 150। 150 ଜଣ 1 ବାଇ n କାମ କରନ୍ତି, ହେଲେ ଗୋଟେ ଜଣ କେତେ କାମ କରିବେ? 1 ବାଇ n Bai 150। ତାହେଲେ ଇକ୍ୱାଲ୍ସ ଟୁ କେତେ ଆସିଲା? 1 by n divide by 150 by 1। ତାହେଲେ ଇକ୍ୱାଲ୍ସ ଟୁ କେତେ ଆସିଲା? 1 by n into 1 by 150। ତାହେଲେ ଇକ୍ୱାଲ୍ସ ଟୁ କେତେ ହେଲା? 1 ବାଇ 150 n। ବୁଝିଗଲା ନା? ଏତିକି କ୍ଲିୟର ପୁରା? ଓକେ। ଆଚ୍ଛା, ଏଇଟାକୁ ନେଇକିରି ଗୋଟେ ଟେବୁଲ ପକେଇଦବା ଏବେ। ଟିକେ ଧ୍ୟାନ ଦିଅ, ଟିକେ ଧ୍ୟାନ ଦିଅ। ତାହେଲେ ଗୋଟେ ୱାର୍କର କମ୍ପ୍ଲିଟ କରୁଛି ଗୋଟେ ଦିନରେ କେତେ ପରସେଣ୍ଟ ନା 1 ବାଇ 150 n କାମ ସେ କମ୍ପ୍ଲିଟ କରୁଛି। ଓକେ। ଆଚ୍ଛା, ତାପରେ ଏଠି ଆମେ ଆଉ ଗୋଟେ ନେଇଯିବା କି number of worker, okay. Next, work done per worker in one day. ଏଇଟା ଗୋଟେ କଲମ କରିଦେବା। Okay, total work done in one day, total work done in one day. 150 ଜଣ ଫାଷ୍ଟରେ ଥିଲେ, work done per hour 1 by କେତେ ହେଲା? 150 n। ତ ଟୋଟାଲ ୱାର୍କ ଡନ୍ କେତେ ହବ? 150 ଜଣ କାମ କରୁଛନ୍ତି, ତ 1 by 150 n into 150, ତାହେଲେ କେତେ ହେଲା? 150 by 150 n। ସଇଲା ସିଏ। ସେକେଣ୍ଡ ଡେରେ, ଏଇଟା ଫାର୍ଷ୍ଟ ଡେରେ ଥିଲା, ସେକେଣ୍ଡ ଡେରେ ଚାରି ଜଣ ଡ୍ରପ୍ ହେଇଗଲେ, ତା ମାନେ କେତେ ହେଲା? 146 ଜଣ ଆଉ ରହିଲେ, 146 ଜଣ। ୱାର୍କ ଡନ୍ ପର ୱାର୍କର ତ ସେଇ ସେମ୍ ଏକା ରହିଲା, 150 ଏନ୍ ଏକା ରହିଲା। ତାହେଲେ 146 ଜଣ ଟୋଟାଲ ୱାର୍କ ଡନ୍ କେତେ ହବ ଗୋଟେ ଦିନରେ ନା 1 by 150 n into 146 equals to 146 by 150 n। ତା ନେକ୍ସଟ ଡେରେ ଆଉ ଚାରି ଜଣ କମିଲେ, ତାହେଲେ 142 ହେଇଗଲେ। ଦେଇଛି ନା କୋଶ୍ଚିନ୍ରେ, ଚାରି ଜଣ ଲେଖେ ଡ୍ରପ୍ ହେଇଛନ୍ତି 2 ଦିନରେ। ତାହେଲେ ଇକ୍ୱାଲ୍ସ ଟୁ କେତେ ଆସିଲା? ଇଏ ଥିଲା ସେଇ ତ ସେମ୍ କନଷ୍ଟାଣ୍ଟ ରହିବ 150 n। ତାହେଲେ ଏଇଟା କେତେ ହେଲା? 1 by 150 n into 142। ତାହେଲେ କେତେ ହେଲା? 142, 142 by 150 n। Okay. ଆଚ୍ଛା, ତାହେଲେ ସିରିଜଟା କ'ଣ ଆସିଗଲା ଆମର? ଦେଖିଦିଅ ଟିକେ। ଆମର ସିରିଜ ତାହେଲେ କ'ଣ ରହିଗଲା ନା 150 by 150 n comma 146 by 150 n comma 142 by 150 n dot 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 ହେଇକିରି ଲାଗିଲା। ଓକେ। ଆଚ୍ଛା, ଏମିତି ହେଇକିରି କେତେ ଦିନ ଲାଗିଗଲା ଦେଖିଦିଅ ଟିକେ।
ଟୋଟାଲି ତାଙ୍କୁ ଯେତେ ଦିନ ଲାଗିବା କଥା, ଆଉ 8 ଦିନ ଅଧିକ ଲାଗିଲା ବୋଲି କ୍ୱେଶ୍ଚିନରେ କହିଛି, ହଁ କି ନା ନାଇଁ? ତାହେଲେ ଏମିତି ଯଦି ସିଏ ଆଗକୁ ବଢି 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 ଯିବ, ତାଙ୍କୁ କେତେଟା ଟର୍ମ ଲାଗିଯିବ ନା n plus 8 days ଲାଗିଗଲା ତାଙ୍କୁ, n plus 8 days ଲାଗିଗଲା, ହଁ କି ନା ନାଇଁ? ଆଚ୍ଛା, ତାହେଲେ କାମ ସେତିକି କେତେ ହେଇଛି ନା 150 by 150 n first ଡେରେ, next 146 by 150 n second ଡେରେ, plus 142 by 150 n third ଡେରେ, plus dot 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 dot, ଏମିତି ହେଇକିରି କେତେଟା ଡେଜ୍, କେତେଟା ନା n plus 8, n plus 8 ଡେଜ୍ରେ କାମ ହେଇଛି। ବୁଝିପାରୁଛ ନା? n plus 8 ଟର୍ମରେ କାମ ହେଇଛି। ହେଲେ ଟୋଟାଲ କାମ ଫାର୍ଷ୍ଟ ଡେରେ ଯେତିକି, ସେକେଣ୍ଡ ଡେରେ ଯେତିକି, ଥାର୍ଡ ଡେରେ ଯେତିକି, ଟୋଟାଲ କାମ ମିଶିଲେ କେତେଟା କାମ? ଗୋଟେ ଏକା କାମ ହେଇଛି ନା? ତ ଇକ୍ୱାଲ୍ସ ଟୁ କେତେ ହେଇଗଲା? 1 ହେଇଗଲା। ଓକେ, ଆଚ୍ଛା, ସବୁ ଜାଗାରେ 150 n ଅଛି ଡିନୋମିନେଟରରେ, 1 by 150 n common ବାହାର କରିଦେଲି, ଆଉ ଖାଲି କେତେ ରହିଲା? 150 plus 146 plus 142 plus dot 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 dot, ଏମିତି ହେଇକିରି କେତେଟା ଟର୍ମ ହେଇଗଲା? କେତେଟା ଟର୍ମ ହେଇଗଲା? N plus 8 terms, n plus 8 terms, ହଁ କି ନା? ଇକ୍ୱାଲ୍ସ ଟୁ କେତେ ଆସିଲା? 1। ଏଇ 150 n ଟା ଏଠି ଡିଭାଇଡ ହେଇକି ଅଛି, ଆର ପଟକୁ ଗଲେ କି ହେଇଯିବ? ମଲ୍ଟିପ୍ଲାଏ ହେଇଯିବ, ହଁ କି ନା? ଟିକେ ଧ୍ୟାନ ଦିଅ। ଓକେ, ତାହେଲେ କେତେ ହେଲା ନା 150 plus 146 plus 142 plus dot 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 dot, okay ନା ନାଇଁ? ଏମିତି କେତେଟା ଟର୍ମ ଅଛି? N plus 8 terms equals to କେତେ ଆସିଲା? 150 n। ଏପଟେ ଡିଭାଇଡ ହେଇକି ଥିଲା, ଆର ପଟକୁ ଗଲେ କିଛି ହେଲା? ମଲ୍ଟିପ୍ଲାଏ ହେଇଗଲା। ଓକେ, ଆଚ୍ଛା, ମତେ କୁହ ଏବେ ଏଇ ସିକ୍ୱେନ୍ସଟା କୋଉଥିରେ ଅଛି? କୋଉଥିରେ ଅଛି? ଏପିରେ ଅଛି ନା? 146 ରୁ 150 ଗଲେ ମାଇନସ୍ 4, 142 ରୁ 146 ଗଲେ ମାଇନସ୍ 4। ତାହେଲେ କଣ ଆସିଲା ଦେଖିଲ? ଏଠି ଏ ଇକ୍ୱାଲ୍ସ ଟୁ କେତେ ଆସିଲା? 150। ଡି ଇକ୍ୱାଲ୍ସ ଟୁ କେତେ ଆସିଲା? ମାଇନସ୍ 4। ଓକେ ନା? ଆଚ୍ଛା, ଆର ଫର୍ମୁଲା ଆମେ ପକେଇଦେବା, Sn equals to a plus n by 2 a plus n minus 1 into d, ହଁ ନା ନାଇଁ? 2a plus n minus 1 into d। ତାହେଲେ ଏଇଟା କଣ ହେଇଗଲା? ଆଚ୍ଛା, ଟୋଟାଲ ନମ୍ବର ଅଫ ଟର୍ମ କେତେ ଆସିଲା ଏଠି? N plus 8 ଟା ଟର୍ମ ଅଛି। N by 2 into 2 into a ମାନେ କେତେ ଆସିଲା? 150, 2a plus n minus 1, n plus 8 minus 1 into d ର ଭ୍ୟାଲୁ ହଉଛି କେତେ? ମାଇନସ୍ 4 ଇକ୍ୱାଲ୍ସ ଟୁ କେତେ ଆସିଲା? 150 n। କେବଳ କାଲକୁଲେସନଟା ଲାଗିଯିବ, କାଲକୁଲେସନ ସରିଲେ ସରିଲା। ଓକେ, ତାହେଲେ ଇକ୍ୱାଲ୍ସ ଟୁ କେତେ ଆସିଲା ଦେଖିଦିଅ। ଇମ୍ପ୍ଲାଇଜ ଏ 2 ଟା ଡିଭାଇଡ ହେଇକି ଅଛି, ଆର ପଟୁ ଗଲେ କଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ ନା n plus 8 into 2 into 150 କେତେ ହେଲା? 300 plus n plus 7 into minus 4 into minus 4 equals to 2 ଟା ଆର ପଟୁ ଯାଇକି ମଲ୍ଟିପ୍ଲାଏ ହେଇଯିବ, 150 into 2 300 n। Implies କେତେ ଆସିଲା? N plus 8 into 300 minus 4 into n plus 7 equals to 300 n। ତ equals to କେତେ ଆସିଲା? N plus 8 into 300 300 minus 4n minus 28 equals to 300 n, minus 4n minus 28। Okay, ଆଚ୍ଛା, ଇମ୍ପ୍ଲାଇଜ ମଲ୍ଟିପ୍ଲାଏ କରିଦିଅ ପୁଣି, କେତେ ଆସିଲା ନା 300 into n, 300 n minus 4n square minus 28 n। N ଟା ମଲ୍ଟିପ୍ଲାଏ କଲେ 300 n minus 4n square minus 28 n plus 300 into 8 କେତେ ହେଲା? 2400, 8 ତିରିକି 2400 minus 32 n, 32 n। Okay, 8 into 4 minus 32 n minus 28 into 8, 8 ଅଷ୍ଟା 64, 4 ଖେଳିଲା 6, 8 ଦୁଣେ 16, 6 22, ମାଇନସ୍ 224 ଇକ୍ୱାଲ୍ସ ଟୁ କେତେ ଆସିଲା ନା 300 n। Okay, ଏ 300 n 300 n କଟିଗଲା ପିଲେ, ଆଉ ଖାଲି କେତେ ରହିଲା ଦେଖିଦିଅ, ମାଇନସ୍ 4 n square minus 32 28, 8 2 10, 0 ଖେଲା 1, 3 2 5 1 6, ମାଇନସ୍ 60 n plus ଇଏ 2400 ରୁ 224 ପଲା, 2400 ମାଇନସ୍ 224, 10 ରୁ 4 ଗଲେ 6, 9 ରୁ 2 ଗଲେ 7, 3 ରୁ 2 ଗଲେ 1, 2, 2176, 2176 ଇକ୍ୱାଲ୍ସ ଟୁ କେତେ ଆସିଗଲା? 0। ଓକେ, 10 4 ଗଲେ 6, ହଁ ନା? 9 ରୁ 2 ଗଲେ 7, ଓକେ, 3 2 ଗଲେ 1, 2176 ଇକ୍ୱାଲ୍ସ ଟୁ 0। ଆଚ୍ଛା, ତାହେଲେ ମାଇନସ୍ 4 ଟେ କମନ ବାହାର କରିଦେଲେ କେତେ ରହିଲା? N square plus 15 n, 15 ଚଉକୁ 60, ମାଇନସ୍ 4 ପଞ୍ଚା 20, 1 17, 4 ଚଉକୁ 16, ହଁ କି ନା ନାଇଁ? 1 16, 4 ଚଉକୁ 16 ଇକ୍ୱାଲ୍ସ ଟୁ 0।
ତାହେଲେ କେତେ ଆସିଲା ନା n square plus 15 n minus 544 equals to 0। ଗୁଣିଲା ବେଳକୁ ମାଇନସ୍ 544, ମିଶିଲା ବେଳକୁ 15। ତାହେଲେ କେତେ ଆସିବ କହିଦିଅ ମତେ। ଓକେ, ଗୁଣିଲା ବେଳକୁ ମାଇନସ୍ 544, ମିଶେଇଲା ବେଳକୁ 15, କେତେ ଆସିବ କହିଦିଅ। 32 7, 32 into 17, 17 ଦୁଗୁଣେ 34, ଚାରି ଖେଳିଲା ତିନି, 17 ତିରିକି 51, ତିନି 54, 544। ହଁ, ଠିକ ଅଛି। ତାହେଲେ ଏଇଟାକୁ ଆମେ କ'ଣ କରିଦେଲେ ନା n square plus 32 n minus 17 n minus 544 equals to 0। ତାହେଲେ n common ବାହାରିଲେ n plus 32 minus 17 common ବାହାରିଲେ n plus 32 equals to 0। ତାହେଲେ n plus 32 common ବାହାର କରିଦିଅ, ଏଇଠି n minus 17 ରହିଲା equals to 0। ତାହେଲେ n equals to minus 32, okay ନା? ଏଇଟା ହଉଛି ଇମ୍ପସିବୁଲ, ଜମା ହବନି, ଜମା ହବନି, ଇମ୍ପସିବୁଲ। ଆଉ ଅର୍ n equals to କେତେ ହେଲା? 17। ତାହେଲେ ଇଏ ହେଲା ରାଇଟ୍ ଆନ୍ସର। ତାହେଲେ ସିଏ ଆମକୁ କ'ଣ କ୍ୱେଶ୍ଚିନ୍ ପଚାରିଥିଲା ଆମକୁ ଯେ work was completed, hence n equals to 17 ଆସିଲା। ଆଚ୍ଛା, therefore work was completed, ଆମେ କେତେ ଦିନ ନେଇଛେ ଲେଟ୍? ଆମେ ନେଇଛେ କେତେ ଦିନ? N days ବୋଲି। ବଟ୍ ସେ ଆଉ 8 ଦିନ ଅଧିକ ଲାଗିଲା। ତାହେଲେ କମ୍ପ୍ଲିଟେଡ କେତେ ଡେରେ? 17 plus 8 equals to କେତେ? 25 days। Okay, କେତେ ଦିନରେ କାମଟା ସରିଗଲା ନା 25 ଡେଜରେ କାମଟା ସରିଗଲା। ଓକେ ପିଲାମାନେ, ଦେଖିଦିଅ, ଯୋଉଠି ବି ଡାଉଟ୍ ଅଛି ତମେ କମେଣ୍ଟ ସେକ୍ସନରେ ପଚାର, ମୁଁ ନିଶ୍ଚିତ ଭାବରେ କହିବି। ଇଏ ଥିଲା ପିଲେ ୱାର୍ଡ ପ୍ରୋବ୍ଲେମ, ଟିକେ କଷ୍ଟ ଲାଗିବ, ବଟ୍ କଲେ ଇଜିଲି ମାନେ ଆମେ କରିପାରିବା। ଓକେ, ସୋ ପିଲାମାନେ, ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଲେ ଆମେ ସିକ୍ୱେନ୍ସ ଇନ୍ ସିରିଜର ମିସଲେନିୟସ୍। ତ thank you for watching Rajesh Math. Okay, ତ ଏହିପରି ଭାବରେ ଭିଡ଼ିଓ ପାଇବା ପାଇଁ ରାଜେଶ ମ୍ୟାଥର ଚ୍ୟାନେଲକୁ ତମେ ଭିଜିଟ୍ କର, ତମ ସାଙ୍ଗମାନଙ୍କ ସହିତ ତମେ ସେୟାର କର। ଓକେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବନି। ଓକେ, ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, have a good day.